ନମସ୍କାର। ଆରପାରିରେ ମହାନ ରାଷ୍ଟ୍ରନେତା ଅଟଳବିହାରୀ ଵାଚପେୟୀ। ବିଶାଳ ବ୍ୟକ୍ତିତ୍ୱ, ମାନବୀୟ ମୂଲ୍ୟବୋଧ ଏବଂ ବାକ୍ପଟୁତା ପାଇଁ ସେ ଥିଲେ ସ୍ୱତନ୍ତ୍ର। ବିଚକ୍ଷଣ ରାଜନୀତିଜ୍ଞ, ଗଣତନ୍ତ୍ରର ସେ ରକ୍ଷକ। ସେହି ମହାନ ଜନନାୟକଙ୍କ ଅବର୍ତ୍ତମାନରେ ଏବେ ତାଙ୍କୁ ଝୁରୁଛନ୍ତି ଦେଶବାସୀ। ବର୍ତ୍ତମାନ ଗଭୀର ଶୋକରେ ବୁଡ଼ିଛି ପୁରା ଦେଶ, ଅର୍ଦ୍ଧନମିତ ହୋଇଛି ବିଭିନ୍ନ ଜାତୀୟ ପତାକା। ତେବେ ଦେଶ ହରାଇଛି ମହାନ ରାଜନୀତିଜ୍ଞଙ୍କୁ। 93 ବର୍ଷରେ ଆଖି ବୁଜିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀ, ଯାହାଙ୍କ ସମ୍ମାନରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି ସରକାର। ଦିଲ୍ଲୀସ୍ଥିତ କୃଷ୍ଣା ମେନନ ବାସଭବନରେ ବର୍ଷିୟାନ ନେତାଙ୍କ ଶେଷ ଦର୍ଶନ କରିଛନ୍ତି ଦେଶର ପ୍ରମୁଖ ବ୍ୟକ୍ତିବିଶେଷ। ଆଜି ସକାଳ 9ଟାରେ ତାଙ୍କ ପାର୍ଥିବ ଶରୀରକୁ ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯିବ, ଯେଉଁଠି ତାଙ୍କର ଶେଷ ଦର୍ଶନ କରିବେ ଦଳୀୟ ନେତା ଓ କର୍ମୀ। ଏହିଠାରୁ ହିଁ ଅନ୍ତିମ ଯାତ୍ରା ତାଙ୍କର ବାହାରିବ। ଏନେଇକି ଅଧିକ ଆଲୋଚନା କରିବା ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଅବର୍ତ୍ତମାନ ହୋଇଯାଇଛି ଯେଉଁ ଜିନିଷଟି ଆମେ ଆଲୋଚନା କରୁଛେ, ଅଟଳବିହାରୀ ଵାଚପେୟୀ, ଯିଏକି ଅପ୍ରତିଦ୍ୱନ୍ଦ୍ୱୀ, ଅଜାତ ଶତ୍ରୁ ବୋଲି ତାଙ୍କୁ କୁହାଯାଏ, ଅଦ୍ୱିତୀୟ ନେତା ଭାବରେ ନିଜର ପରିଚିତି ଜାହିର କରିସାରିଛନ୍ତି। ତାଙ୍କର ଅବର୍ତ୍ତମାନରେ ତାଙ୍କୁ ଝୁରୁଛନ୍ତି ସାରା ଦେଶ। ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଵାଚପେୟୀଙ୍କର ଯେଉଁ ରାଜନୈତିକ ସ୍ଥିତି ଭାରତୀୟ ରାଜନୀତିରେ, ତାର ଗୋଟେ ଭିନ୍ନ ପ୍ରକାର ଆକଳନ କରାଯାଇପାରିବ।
ଆଜ୍ଞା।
ଯେମିତି ଯେତେବେଳେ 80 ଦଶକରେ ଜନସଂଘର ବିଲୟ ଘଟୁଛି, ଜନତା ପାର୍ଟି ସରକାର ଭାଙ୍ଗି ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ତିଆରି ହେଉଛି, ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ରାଜନୀତିରେ ମାନେ ଜନସଂଘ ହଉ ବା RSS ବିଚାରଧାରା ଗୋଟେ ପ୍ରକାର ଅସ୍ପୃଶ୍ୟ ହେଇକିରି ଥିଲା।
ଆଜ୍ଞା।
କିନ୍ତୁ ସେତେବେଳେ 82ରେ ପ୍ରଥମ ଥର ପାଇଁ ଅଟଳବିହାରୀ ଵାଚପେୟୀଙ୍କ ନେତୃତ୍ୱରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗଠନ ହେଉଛି, କ୍ରମଶଃ ଆସ୍ତେ ଆସ୍ତେ ଦେଖାଯାଉଛି ଯେ ଭାରତୀୟ ଜନତା ପାର୍ଟି ଅନ୍ୟାନ୍ୟ ମୁଖ୍ୟଧାରାର ବିରୋଧୀ ଦଳମାନଙ୍କ ସହିତ ତାଳକୁ ତାଳ ମିଳେଇକରି ଗୋଟେ ଗ୍ରହଣୀୟତା ପାଉଛି।
ଆଜ୍ଞା। ହୁଁ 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 ହୁଁ
ଏବଂ 84ରେ ନିଜେ ଵାଚପେୟୀ ହାରୁଛନ୍ତି ଲୋକସଭା ନିର୍ବାଚନରେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ଆଉ 10 ବର୍ଷ ପରେ ଵାଚପେୟୀ ଭାରତର ସବୁଠୁ ଲୋକପ୍ରିୟ ଜନନେତା ଭାବରେ ଠିଆ ହେଉଛନ୍ତି।
ଆଜ୍ଞା। ହୁଁ ହୁଁ ବିଲକୁଲ।
ଏବଂ ତାଙ୍କର ଲୋକପ୍ରିୟତାର ଗୋଟିଏ କାରଣ ହେଉଛି ଯେ ଦକ୍ଷିଣପନ୍ଥୀ ଏବଂ ବାମପନ୍ଥୀ ଆଦର୍ଶର ଯେଉଁ ତୀବ୍ରତା, ଯେଉଁ ଉଗ୍ରତା, ତାକୁ ଅଲଗା କରିକିରି ଗୋଟେ ମଧ୍ୟମ ପନ୍ଥା ଗ୍ରହଣ କରିବା।
ହୁଁ ହୁଁ ହୁଁ
ତେଣୁ ଆପଣ କହିପାରିବେ ଯେ ଭାରତୀୟ ରାଜନୀତିରେ ଯେଉଁ ମଧ୍ୟମପନ୍ଥୀ ଅଳ୍ପ କେତେଜଣ ରାଜନେତା ଥିଲେ, ତାଙ୍କ ଭିତରୁ ଵାଚପେୟୀ ହେଉଛନ୍ତି ଜଣେ, ଯେ ତାଙ୍କ ଭିତରେ ଗୋଟେ ଏକ୍ସଟ୍ରିମିଜିମ୍ ନଥିଲା।
ହୁଁ
ଯଦିଓ ସେ ସଂଘ ପରିବାରର ଆଦର୍ଶ ସହିତ ଥିଲେ, ଦକ୍ଷିଣପନ୍ଥୀ ଆଦର୍ଶ ସହିତ ଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ ଲିବେରାଲ ଆଟିଚ୍ୟୁଡ୍ ମଧ୍ୟ ଥିଲା। ତେଣୁ ଅନେକ ଲୋକ ତାଙ୍କୁ କହିଛନ୍ତି ଯେ ସେ ହେଉଛନ୍ତି ଦକ୍ଷିଣପନ୍ଥୀ ରାଜନୀତିର ଜବାହରଲାଲ ନେହେରୁ।
ଆଜ୍ଞା। ନିଶ୍ଚୟ।
ତେଣୁ ଜବାହରଲାଲ ନେହେରୁଙ୍କର ଆଉ ଗୋଟେ କଥା ମଧ୍ୟ ଏଠି କୁହାଯାଇପାରେ ଯେ ଵାଚପେୟୀଙ୍କୁ ଆପଣ ଭାରତୀୟ ରାଜନୀତିରେ ନେହେରୁଙ୍କର ଶେଷତମ ଦାୟାଦ ବୋଲିକରି ମଧ୍ୟ କହିପାରିବେ।
ହୁଁ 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 ହୁଁ
1957ରେ ପ୍ରଥମ ଥର ପାଇଁ ସେ ଯେତେବେଳେ ଲୋକସଭାକୁ ଆସୁଛନ୍ତି ଏବଂ ଲୋକସଭାରେ ପଣ୍ଡିତଜୀ ତାଙ୍କୁ ପଠାଉଛନ୍ତି ଜାତିସଂଘକୁ, ସେତେବେଳେ ପ୍ରଥମ ଥର ପାଇଁ ଜଣେ MP ଆସିକରି ପହଞ୍ଚିଛନ୍ତି ଲୋକସଭାରେ ଏବଂ ଭାରତ ପ୍ରଧାନମନ୍ତ୍ରୀ ତାଙ୍କୁ କହୁଛନ୍ତି ଯେ ଆପଣ ୟୁଏନ୍କୁ ଯାଆନ୍ତୁ ଏବଂ ସେଠି ଭାରତର ମାନେ ପୃଥିବୀରେ ଯେତେ ବଡ଼ ବଡ଼ ରାଜନେତା ଅଛନ୍ତି ତାଙ୍କ ସହିତ ମିଶିବାର ସୁଯୋଗ ମଧ୍ୟ ତାଙ୍କୁ ଦିଆହେଇଥିଲା।
ଆଜ୍ଞା। ହୁଁ ହୁଁ ହୁଁ
ସେତେବେଳେ ଯେତେବେଳେ ମିଷ୍ଟର ରାସଗୋତ୍ରା ଥିଲେ ୟୁଏନ୍ରେ ଆମର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍, ତାଙ୍କୁ ପଣ୍ଡିତ ନେହେରୁ ଗୋଟେ ଚିଠି ଲେଖିଥିଲେ ଏବଂ କହିଥିଲେ, "Here is a young man and you must introduce him to as more as possible, as many as world leaders possible."
ବିଲକୁଲ। ହୁଁ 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 ହୁଁ
ତ 1957ରୁ ଆପଣ ଯଦି ଦେଖିବେ, ଗୋଟେ 60 ବର୍ଷ ଧରିକିରି ବିଭିନ୍ନ ସମୟରେ ବିଭିନ୍ନ ବାଟ ଦେଇକରି ତାଙ୍କର ଉତ୍ଥାନ ହେଇଛି ଏବଂ ଜଣେ ଚମତ୍କାର ବକ୍ତା ସେ ଥିଲେ, ବହୁତ ଭଲ କହୁଥିଲେ। ମାନେ ଦକ୍ଷିଣପନ୍ଥୀ ରାଜନୀତିରୁ ଆସିଥିଲେ ବି ଏତେ ଉଦାର ମନା ରାଜନୀତି ବହୁତ କମ୍ ଲୋକ କରିଛନ୍ତି। ତେଣୁ ସେଇ ସବୁ ଯେଉଁଟା ଗୋଟେ ହେଉଛି, ମୁଁ ସବୁବେଳେ ମାନେ ମୋର ଗୋଟେ କଥା ହେଉଛି ଯେ ତିନୋଟି ବିନ୍ଦୁରେ ଆପଣ ଅଟଳବିହାରୀ ଵାଚପେୟୀଙ୍କୁ ଆକଳନ କରିହେବ। ଗୋଟିଏ ହେଉଛି ଯେ ସହିଷ୍ଣୁତାର ରାଜନୀତି, ସହାବସ୍ଥାନର ରାଜନୀତି, ସମନ୍ୱୟର ରାଜନୀତି। ଯେ ଯେତେବେଳେ ମାନେ ଆପଣଙ୍କର 1975 ମସିହାରେ ଭାରତର ରାଜନୀତି ଯେତେବେଳେ ଗୋଟେ ଗଠବନ୍ଧନ ରାଜନୀତି ଆରମ୍ଭ ହେଲା, ସେଇଟା ପ୍ରଥମରେ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା।
ହୁଁ ହୁଁ
ତାପରେ ଚରଣ ସିଂଙ୍କ ନେତୃତ୍ୱରେ ବିଫଳ ହେଲା। ପରବର୍ତ୍ତୀ ସମୟରେ ଭିପି ସିଂ ଏବଂ ଚନ୍ଦ୍ରଶେଖରଙ୍କ ନେତୃତ୍ୱରେ ବିଫଳ ହେଲା।
ଆଜ୍ଞା।
ପ୍ରଥମ ଥର ପାଇଁ ଯଦି ଦେଖିବେ ଯେ ଗୋଟେ ସହାବସ୍ଥାନ ରାଜନୀତି, ସମନ୍ୱୟ ରାଜନୀତି ଏନଡିଏରେ ସଫଳ ହେଲା ଏବଂ ତାର ଏକମାତ୍ର କାରଣ ହେଉଛି ଯେ ଵାଚପେୟୀଙ୍କର ଗ୍ରହଣୀୟ ଏବଂ ଉଦାର ନେତୃତ୍ୱ।
ହୁଁ
ସେଇ ଉଦାରତା ପାଇଁ ତାଙ୍କୁ ଆମକୁ ମନେ ପକାଇବାକୁ ପଡ଼ିବ।
ସେଇ ନେତୃତ୍ୱ ପାଇଁ, ହଁ, ସେଇ ନେତୃତ୍ୱ ପାଇଁ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ତାଙ୍କର କାର୍ଯ୍ୟକାଳ ଥିଲା, ପ୍ରଥମେ 13 ଦିନର ଥିଲା, ତାପରେ 13 ମାସର ଥିଲା, ତାପରେ ଯେତେବେଳେ ପୂର୍ଣ୍ଣ କାର୍ଯ୍ୟକାଳ ସେ ତାଙ୍କର ସମାପନ କଲେ, ସଫଳ ରହିଥିଲା।
23ଟି ରାଜନୈତିକ ଦଳକୁ ଏକା ସାଙ୍ଗରେ ନେଇକି ସମସ୍ତଙ୍କ ସହିତ କୌଣସି ପ୍ରକାର ମତାନ୍ତର ମନାନ୍ତର ନ ରଖିକି ସମସ୍ତଙ୍କ ସହିତ ତାଳମେଳ ଦେଇକି ସେମାନଙ୍କୁ ଚଳେଇବା, ଏଇଟା ବି ତାଙ୍କର ଗୋଟେ ପାରଦର୍ଶିତା, ତାଙ୍କର ବିଚକ୍ଷଣତାର ପରିଚୟ ଦେଉଛି।
ସେଇଟା ସେ ଯେଉଁ କହୁଥିଲି ଯେ ଯେଉଁ ସମନ୍ୱୟବାଦୀ ରାଜନୀତିରେ ତାଳମେଳର ଅଭାବ ଥିଲା, ଅନେକ ସମୟରେ ଝଗଡ଼ା ହେଇଛି, ଅନେକ ସମୟରେ ଟଣା ଓଟରା ହେଇଛି।
ବିଲକୁଲ।
ସେତେବେଳେ ମାନେ ମାୟାବତୀଙ୍କର ସମର୍ଥନକୁ ନେଇକି ସମସ୍ୟା ହେଇଛି, ଜୟଲଳିତାଙ୍କର ସମସ୍ୟାକୁ ସମର୍ଥନକୁ ନେଇକି ସମସ୍ୟା ହେଇଛି। ଆପଣଙ୍କର ଦ୍ୱିତୀୟ ପାଳିର ସରକାର ତ ଜୟଲଳିତା ସମର୍ଥନ ପ୍ରତ୍ୟାହାର କଲେ ବୋଲିକିରି ଭାଙ୍ଗିଲା।
ଆଜ୍ଞା।
କିନ୍ତୁ ସେଇ ଯେଉଁ ତାଳମେଳକୁ ସଠିକ ଭାବରେ ପରିଚାଳନା କରିବା ଏବଂ 23ଟା ରାଜନୈତିକ ଦଳ ଯେଉଁମାନଙ୍କର ଆଞ୍ଚଳିକ ଅସ୍ତିତ୍ୱ ଥିଲା, ଯେଉଁମାନଙ୍କର ଆଦର୍ଶଗତ ମାନେ ମତଭେଦ ଥିଲା, ତାରି ଭିତରେ ସମସ୍ତଙ୍କୁ ଏକାଠି କରି ସରକାର ଚଳେଇବାର ଗୋଟେ ସଫଳ ମଡେଲ ଅଟଳବିହାରୀ ଵାଚପେୟୀ ଆମକୁ ଦେଲେ।
ହୁଁ ହୁଁ
ଯେଉଁଟାକି ମୁଁ ଯେଉଁଟା କହୁଥିଲି ଯେ ଆପଣଙ୍କର ଜନତା ପାର୍ଟି ଭାଙ୍ଗିଲା ଏଇ ଯେଉଁ ତାଳମେଳର ଅଭାବ ଯୋଗୁଁ, ଏବଂ ମାନେ କେଉଁଠି ନା କେଉଁଠି ମୋରାରଜୀ ଦେଶାଇ ସେତେବେଳେ ଟିକେ ଯଦିଓ ଅତ୍ୟନ୍ତ ଚମତ୍କାର ରାଜନେତା, କିନ୍ତୁ ତାଙ୍କ ଭିତରେ ବି ଗୋଟେ ଆଦର୍ଶଗତ ରିଜିଡିଟି ଥିଲା।
ହୁଁ ହୁଁ ହୁଁ
କିନ୍ତୁ ଵାଚପେୟୀ କେଉଁଠି ନା କେଉଁଠି ତାଙ୍କର ଯଦି ଆପଣ ଦେଖିବେ ଯେ ସବୁ ଦଳ, ସବୁ ଗୋଷ୍ଠୀ, ସବୁ ବାଦର ଲୋକଙ୍କୁ ଏକାଠି ସାଙ୍ଗରେ ନେଇକରି ଚାଲିବାର ଦକ୍ଷତା ଥିଲା ବୋଲିକରି ସେ ସଫଳ ଭାବରେ ଏନ୍ଡିଏଟାକୁ ପରିଚାଳନା କରୁଥିଲେ।
ହୁଁ
ଏବଂ ଯେଉଁଟା ମାନେ ସେଥିପାଇଁ ତାଙ୍କରି ନେତୃତ୍ୱରେ ଯେଉଁ ବିଜେପି ଥିଲା, ସେଇ ବିଜେପି ପରବର୍ତ୍ତୀ ସମୟରେ ବଦଳିଗଲା। ଆଜି ଆପଣ ଯଦି ଦେଖିବେ ଯେ ଅଟଳବିହାରୀ ଵାଚପେୟୀଙ୍କ ସମୟର ଯେଉଁ ଉଦାରପନ୍ଥୀ ବିଜେପିର କଥା ଆମେ କହୁଛେ, ଆଜି ବିଜେପିର ସେ ସ୍ଥିତି ନାହିଁ।
ଆଜ୍ଞା। ହୁଁ।
ଆଜି ବିଜେପି ଆଉ ଗୋଟେ ପ୍ରକାରର ଆଟିଚ୍ୟୁଡ, ଆଉ ଗୋଟେ ରଣକୌଶଳ ଆପଣାର କରିଛି।
ହୁଏତ ସଂଜ୍ଞା ବଦଳି ଯାଇଛି। ହଁ।
କିନ୍ତୁ ଵାଚପେୟୀଙ୍କ ସମୟରେ ସେଇଟା ସେଇ ସମୟର ଆହ୍ୱାନ ଥିଲା ଯେ ସବୁ ଦଳ ଏବଂ ସବୁ ଆଞ୍ଚଳିକ ଗୋଷ୍ଠୀମାନଙ୍କୁ ଏକାଠି ସାଙ୍ଗରେ ନେଇକରି ଚାଲିବାର ଗୋଟେ ପ୍ରକ୍ରିୟା ସେ ଆରମ୍ଭ କରିଥିଲେ ଏବଂ ସଫଳ ବି ହେଇଥିଲେ ସେଥିରେ।
ହୁଁ। ଆଉ ଯେତେବେଳେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆଯାଇଥିଲା, ଗୋଟେ ସମୟରେ ଯେତେବେଳେ ଇଣ୍ଟରଭ୍ୟୁ ନିଆଯାଇଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀଙ୍କର, ସେ ସିଧାସଳଖ ସାମ୍ବାଦିକଙ୍କୁ କହିଥିଲେ ସେ ଯେ ବିଜେପିର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ହେଉଛନ୍ତି ଏନ୍ଡିଏର ପ୍ରଧାନମନ୍ତ୍ରୀ ଏବଂ ଏନ୍ଡିଏର ପ୍ରଧାନମନ୍ତ୍ରୀ ହିସାବରେ ସେ ରାଜଧର୍ମ କେବଳ ପାଳନ କରୁନଥିଲେ, ମେଣ୍ଟରେ ଥିବା ହେତୁରୁ ମେଣ୍ଟ ଧର୍ମକୁ ବି ମଧ୍ୟ ପୁରା ଭଲରେ ପାଳନ କରୁଥିଲେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ କୌଣସି ବାସ୍ତବରେ କୌଣସି ଦଳ ବା କୌଣସି ଗୋଟେ ମେଣ୍ଟର ନୁହନ୍ତି, ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ।
ଦଳର ନୁହେଁ।
ଏବଂ ଵାଚପେୟୀଙ୍କ କ୍ଷେତ୍ରରେ ସେଇଟା ଘଟିଥିଲା ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ସେ କହୁଥିଲେ, ସେତେବେଳେ ସେ କୌଣସି ନିର୍ଦ୍ଦିଷ୍ଟ ଦଳ ବା ମେଣ୍ଟର ପ୍ରତିନିଧି ନଥିଲେ।
ହୁଁ
ଆମେ ଵାଚପେୟୀଙ୍କ ସେଥିପାଇଁ ମୁଁ କହୁଛି ଯେ ଵାଚପେୟୀଙ୍କ ସମୟ ସହିତ ଗୋଟେ ବଡ଼ ଯୁଗ ଆମର ସରିଗଲା, ଯେଉଁଠି ଯେ ଦେଶକୁ ନେଇକରି ଗୋଟେ ଜାତୀୟତାର ଯେଉଁ ଆପ୍ରୋଚ୍ ଗୋଟେ ଅଲଗା ପ୍ରକାର ଥିଲା, ଯେ ସେଠି ଦଳ ଗୁରୁତ୍ୱପୂର୍ଣ୍ଣ ନଥିଲା, ଦେଶ ଗୁରୁତ୍ୱପୂର୍ଣ୍ଣ ଥିଲା।
ହୁଁ ଆଜ୍ଞା। ହୁଁ
ଯେ ସବୁ କଥାରେ ଦଳକୁ ଟାଣିବା, ସବୁ କଥାରେ ବିରୋଧୀଙ୍କୁ ତଳିତଳାନ୍ତ କରିବା, ତାଙ୍କୁ ଟାର୍ଗେଟ କରିବା, ଏଇଟା ଵାଚପେୟୀଙ୍କର ଚରିତ୍ର ନଥିଲା।
ଆଜ୍ଞା।
ଵାଚପେୟୀଙ୍କର ଆଉ ଗୋଟେ ସବୁଠୁ ବହୁତ ବଡ଼ ଗୁଣ ଯେଉଁଟା ଆପଣ ଯଦି ଦେଖିବେ, ଦୁଇଟି ବଡ଼ ଗୁଣ କଥା ମୁଁ କହିବାକୁ ଚାହୁଁଛି।
ହୁଁ ହୁଁ
ଗୋଟେ ହେଉଛି ଯେ ବିରୋଧୀ ମତକୁ ଶୁଣିବା, ଯିଏ ମାନେ ସୋନିଆ ଗାନ୍ଧୀ ତାଙ୍କର ବିରୋଧୀ ପକ୍ଷରେ ଥାଆନ୍ତୁ କି ବିରୋଧୀ ପକ୍ଷରେ ଦେବେଗୌଡ଼ା ଥାଆନ୍ତୁ, ଗୁଜରାଲ ଥାଆନ୍ତୁ, ସବୁବେଳେ ଅତ୍ୟନ୍ତ ସମ୍ମାନର ସହିତ ବିରୋଧୀ ପକ୍ଷକୁ ଶୁଣିବାର ଗୋଟେ ଧୈର୍ଯ୍ୟ ତାଙ୍କ ପାଖରେ ଥିଲା।
ହୁଁ ନିଶ୍ଚିତ ଭାବରେ।
ଯେତେବେଳେ ପାର୍ଲାମେଣ୍ଟ ଆଟାକ୍ ହେଉଛି, ସେତେବେଳେ ପ୍ରଥମ ସୋନିଆ ଗାନ୍ଧୀ ପ୍ରଥମ ଫୋନ୍ କରୁଛନ୍ତି ଵାଚପେୟୀଜୀଙ୍କୁ ଯେ ଆପଣ ଭଲରେ ଅଛନ୍ତି ତ।
ଏବଂ ହଁ।
ସୋ ସେଇ ଯେଉଁ କୋର୍ଡିଆଲିଟି, ଯେ ବିରୋଧୀ ପକ୍ଷ ଏବଂ ଶାସକ ପକ୍ଷ ଏମାନେ ଗଣତନ୍ତ୍ରର ଅଭେଦ୍ୟ ଅଙ୍ଗ, ଏମାନେ କେହି ପରସ୍ପରର ବିରୋଧୀ ନୁହନ୍ତି, ଏମାନେ ଗୋଟେ ରାଜନୈତିକ ବିରୋଧରେ ଅଛନ୍ତି।
ଆଜ୍ଞା। ହୁଁ ହୁଁ
କିନ୍ତୁ ୟାଙ୍କର ଏକମାତ୍ର କାରଣ, ଏମାନଙ୍କର ଗୋଟିଏ ଜାଗାରେ ରହିବାର ଏକମାତ୍ର କାରଣ ହେଉଛି ଯେ ଆପଣଙ୍କୁ ଦେଶକୁ ଆଗକୁ ନେବାକୁ ପଡ଼ିବ, ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆଗକୁ ନେବାକୁ ପଡ଼ିବ।
ହୁଁ
ସେଇଥିପାଇଁ ତାଙ୍କୁ ଆପଣ କହିପାରିବେ ଯେ ବିରୋଧୀ ପକ୍ଷର ରାଜନୀତିକୁ ଶୁଣିଥିବାରୁ ସେ ବୋଧେ ସବୁଠୁ ଭଲ ରାଜନୀତିଜ୍ଞ ବା ରାଷ୍ଟ୍ରନୀତିଜ୍ଞ ଭାବରେ ଆମେ ତାଙ୍କୁ କହିପାରିବା।
ନିଶ୍ଚିତ।
ଏବଂ ଆଉ ଗୋଟେ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଭିତରେ ଏବଂ ଏନ୍ଡିଏ ଭିତରେ ଏତେ ପ୍ରକାର ନୂଆ ରାଜନୀତିଜ୍ଞଙ୍କୁ, ଯୁବ ନେତୃତ୍ୱକୁ ସେ ସେତେବେଳେ ସ୍ୱାଧୀନତା ଦେଇଥିଲେ, ଯାହାଫଳରେ ତାଙ୍କରି ନେତୃତ୍ୱ ଯୋଗୁଁ ଆପଣ ଯଦି ଦେଖିବେ ଓଡ଼ିଶାରେ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ, ଏଜିପି ମାନେ ଏଠି ଆପଣଙ୍କର ପ୍ରଫୁଲ୍ଲ କୁମାର ମହନ୍ତ,
ହୁଁ ସୁଯୋଗ ଦେଇଥିଲେ। ହୁଁ ହୁଁ ହୁଁ
ଏମିତି ବହୁ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶରେ ବହୁ ନେତାଙ୍କୁ ତାଙ୍କ ସମୟରେ ପ୍ରତିଷ୍ଠା ମିଳିଥିଲା।
ବିଲକୁଲ ସମସ୍ତଙ୍କୁ ହଁ ସେ ସୁଯୋଗ ଦେଇଥିଲେ ଏବଂ ପ୍ରତିଷ୍ଠା ଦେଇଥିଲେ, ଯାହାଫଳରେ ବର୍ତ୍ତମାନ ତାଙ୍କୁ ସମସ୍ତେ ଝୁରି ହେଉଛନ୍ତି।
ଏବଂ ତାଙ୍କ ଦଳ ଭିତରେ ବି, ବିଜେପି ଭିତରେ ବି ଆପଣ ଯଦି ଦେଖିବେ, ସେତେବେଳେ ଗୋଟେ ୟଙ୍ଗ ବ୍ୟାଣ୍ଡ ଅଫ୍ ଲିଡର୍ସ ଯେଉଁମାନଙ୍କୁ ଆମେ ପରବର୍ତ୍ତୀ ସମୟରେ ଜାଣିଲେ ବହୁତ ବଡ଼ ତାକତ।
ହୁଁ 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 ବିଲକୁଲ। ଶ୍ରୀଯୁକ୍ତ ମିଶ୍ର, ଆମେ ଏନେଇକି ଅଧିକ ଆଲୋଚନା ମଧ୍ୟ କରିବା, କିନ୍ତୁ ଲୋକମାନେ କ'ଣ କହୁଛନ୍ତି? ବର୍ତ୍ତମାନ ଵାଚପେୟୀ ଆମ ସହିତ ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସାଧାରଣ ଲୋକଟିଏ କ'ଣ ଭାବୁଛି ତାଙ୍କର ସ୍ମୃତିକୁ ନେଇକି, ସେ କ'ଣ କହିବାକୁ ଚାହୁଁଛି, ସେ ନେଇକି ସିଧାସଳଖ ଆଲୋଚନା କରିବା।
ଯିବା ବ୍ରହ୍ମପୁରକୁ, ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, କ'ଣ ପ୍ରତିକ୍ରିୟା ରହୁଛି ବ୍ରହ୍ମପୁରବାସୀଙ୍କର ଵାଚପେୟୀଙ୍କର ଅବର୍ତ୍ତମାନରେ?
ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର କମାପଲ୍ଲୀ ବୈଦ୍ୟନାଥେଶ୍ୱର ମନ୍ଦିର ନିକଟରେ ଅଛୁ, ଯେଉଁଠିକି ଗତକାଲି ଯେତେବେଳେ ଅଟଳବିହାରୀ ଵାଚପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଲା, ସେତେବେଳେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଅଖଣ୍ଡ ଦୀପ ପ୍ରଦାନ କରାଯାଇଥିଲା। ଯେତେବେଳେ ତାଙ୍କର ଦେହାନ୍ତ ହୋଇଯାଇଛି, ବର୍ତ୍ତମାନ ତାଙ୍କ ଆତ୍ମାର ସଦ୍ଗତି କାମନା କରି ବର୍ତ୍ତମାନ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି, ଦୀପଦାନ ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି କିଛି ଯେଉଁମାନେ ଆଦର୍ଶ ଵାଚପେୟୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ସେମାନଙ୍କୁ କିଛି ଅଛନ୍ତି। କ'ଣ କହିବେ, ଯେହେତୁ ଵାଚପେୟୀଙ୍କର ବର୍ତ୍ତମାନ ଦେହାନ୍ତ ହୋଇଯାଇଛି, କ'ଣ ମତ ରଖିବେ ଆପଣଙ୍କର?
ରାଷ୍ଟ୍ରନାୟକ ମାନ୍ୟ ଅଟଳବିହାରୀ ଵାଚପେୟୀ ବାସ୍ତବରେ ଆମମାନଙ୍କ ସମସ୍ତଙ୍କର, ବିଶେଷ କରି ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କର ପ୍ରେରଣାର ଉତ୍ସ ଥିଲେ। ଭାରତୀୟ ଜନତା ପାର୍ଟିର ଆଜି ଆମେ ଯେଉଁ ରୂପ ଦେଖୁଛେ, ତାଙ୍କର ସାରା ଭାରତକୁ ଅଖଣ୍ଡ ପ୍ରବାସ, ତାର ଫଳସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର ଦଳ ହିସାବରେ ଠିଆ ହୋଇପାରିଛି। ଆଜି ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସ୍ତରରେ ସର୍ବାଧିକ ଏମ୍ପି, ସର୍ବାଧିକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ସର୍ବାଧିକ ଏମ୍ଏଲ୍ଏ ଏବଂ ପଞ୍ଚାୟତରୁ ଆରମ୍ଭ କରିକିରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆଜି ଭାରତୀୟ ଜନତା ପାର୍ଟିର ବିସ୍ତୃତ କାୟାକଳ୍ପ ଆମେ ଦେଖୁଛେ। ମାନ୍ୟ ଅଟଳବିହାରୀ ଵାଚପେୟୀଙ୍କର ଅଖଣ୍ଡ ପରିଶ୍ରମ ଏବଂ ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ଵାଚପେୟୀ ଭାରତୀୟ ଜନତା ପାର୍ଟିରୁ ତାଙ୍କର ବ୍ୟକ୍ତିତ୍ୱଟା ଅଧିକ ଲୋକଙ୍କୁ ଆକର୍ଷିତ କରୁଥିଲା।
ନିଶ୍ଚିତ ଭାବେ ଵାଚପେୟୀଙ୍କର ପ୍ରେରଣାରେ ସମସ୍ତେ ଉଦ୍ବୁଦ୍ଧ। ବର୍ତ୍ତମାନ କ'ଣ କହିବେ ଆପଣ, ତାଙ୍କର ଦେହାନ୍ତ ହୋଇସାରିଛି, ଗୋଟେ ରାଷ୍ଟ୍ରନାୟକକୁ ଆମେ ହରାଇଛେ ବର୍ତ୍ତମାନ।
ସିଏ ଥିଲେ ରାଷ୍ଟ୍ରନାୟକ, ସିଏ କେବଳ ଦେଶର ନେତା ନଥିଲେ, ପୁରା ବିଶ୍ୱର ନେତା ଥିଲେ ଶ୍ରୀ ଅଟଳବିହାରୀ ଵାଚପେୟୀ। ସିଏ ଆଜି ଦେଶ ପାଇଁ, ବିଶ୍ୱ ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ତାଙ୍କର ଛାପ ଛାଡ଼ି ଯାଇଛନ୍ତି। ତା ସହିତ ଓଡ଼ିଶାରେ ସିଏ ଆଜି ଯେଉଁଭଳି ଆଜି ମହାବାତ୍ୟା ସମୟରେ ଓଡ଼ିଶାକୁ ଆସି ଓଡ଼ିଶାର ଜନସାଧାରଣଙ୍କୁ ସମ୍ବୋଧନ କରି କହିଥିଲେ ଯେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ ଓଡ଼ିଶାକୁ ପୁନର୍ଗଠନ ପାଇଁ, ସେଇଭଳି ଗୋଟିଏ ଜିନିଷ ସିଏ ଓଡ଼ିଶାବାସୀଙ୍କ ପାଇଁ ଛାଡ଼ି ଯାଇଛନ୍ତି, ଯାହାକି ଆଜି ଭାରତରେ ମଧ୍ୟ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଯେଉଁ ଗାଁକୁ ରାସ୍ତାରେ ନାହିଁ ବୋଲି ଲୋକ ଯାଉନଥିଲେ, ଗାଁ ଗୁଡ଼ାକରେ ପାଣି ମିଳୁନଥିଲା, ପାନୀୟ ପାଣି ବ୍ୟବସ୍ଥା, ସେଇ ପ୍ରଧାନମନ୍ତ୍ରୀ ପାନୀୟ ଜଳ ଯୋଗାଣ ଯୋଜନା, ଏଇଭଳି ଗୁଡ଼ାଏ ଯୋଜନା କରି ସେ ଆଜି ଲୋକଙ୍କ ମନରେ ବଞ୍ଚି ରହିଛନ୍ତି।
ନିଶ୍ଚିତ ଭାବେ ସମଗ୍ର ଦେଶ ପାଇଁ ଗୋଟେ ଅତୁଳନୀୟ କ୍ଷତି ହୋଇଛି, ତାଙ୍କର ଅନେକ ଅବଦାନ ମଧ୍ୟ ରହିଛି। ବ୍ରହ୍ମପୁର ସହିତ ତାଙ୍କର ମଧ୍ୟ ସମ୍ପର୍କ ଥିଲା, ତିନି ତିନି ଥର ସେ ବ୍ରହ୍ମପୁର ମଧ୍ୟ ଆସିଥିଲେ। ଆପଣଙ୍କ ସହିତ କେମିତି ସମ୍ପର୍କ ଥିଲା ତାଙ୍କର?
ଶ୍ରୀ ଅଟଳବିହାରୀ ଵାଚପେୟୀଙ୍କ ବ୍ରହ୍ମପୁର ସହିତ ଏକ ନିବିଡ଼ ସମ୍ପର୍କ ଥିଲା। ଆଜି ଯେଉଁ ବ୍ରହ୍ମପୁର ନାଁଟି ଆମେ କହୁଛେ, ଅଟଳବିହାରୀ ଵାଚପେୟୀଙ୍କର ନିଜ ତୁଣ୍ଡରୁ ଯେତେବେଳେ 84 ମସିହା ନିର୍ବାଚନ ପ୍ରଚାରରେ ଆସିଥିଲେ ଖଲିକୋଟ କଲେଜ ଗ୍ରାଉଣ୍ଡକୁ, ସେ ବ୍ରହ୍ମପୁରକୁ ବ୍ରହ୍ମପୁର ବ୍ରହ୍ମଙ୍କର ଜାଗା ବୋଲି ସେ ନିଜକୁ ପରିଚୟ କରି ବ୍ରହ୍ମପୁର ନାଁକୁ ପ୍ରକାଶ କରିଥିଲେ। ଅଟଳବିହାରୀ ଵାଚପେୟୀ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସାରା ପୃଥିବୀରେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ପରାକାଷ୍ଠା ଆଜି ଯୁବ ସମାଜର ସେ ଆଇକନ୍ ଭାବରେ ସାରା ବିଶ୍ୱରେ ପରିଚିତ ହୋଇଛନ୍ତି। ତାଙ୍କର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି କାମ, ଯେ ଗ୍ୱାଲିୟରର ସେ କୃଷ୍ଣା କୁମାରୀ କୃଷ୍ଣ ବିହାରୀଙ୍କ ସୁପୁତ୍ର ଥିଲେ, ତାଙ୍କର ଜୀବନ ଚରିତ୍ର, ତାଙ୍କର ଜୀବନର ଧ୍ୟେୟ, ଜୀବନର ପ୍ରତ୍ୟେକ କର୍ମ ଆଜି ଯୁବ ସମାଜକୁ ଆଦର୍ଶ ପରିଣତ ହୋଇଛନ୍ତି।
ଆଚ୍ଛା, ପୋଖରାନ କଥା କୁହନ୍ତୁ କିମ୍ବା ପାକିସ୍ତାନକୁ ବସ୍ ପଠାଇବା କଥା କୁହନ୍ତୁ, ଗୋଟେ ବଳିଷ୍ଠ ପଦକ୍ଷେପ ନେଇଥିଲେ ସିଏ।
ଅଟଳବିହାରୀ ଵାଚପେୟୀ ଜଣେ ଯୁଗାନ୍ତ ପୁରୁଷ, ଦୈବୀ ଶକ୍ତିର ପ୍ରତୀକ। ଆପଣଙ୍କର ନେହେରୁଙ୍କ ସମୟଠାରୁ ସେ ବିଦେଶ ଯାଆନ୍ତୁ, ବାହାର ଯାଆନ୍ତୁ, ତାଙ୍କର କୌଣସି ଜଣେ ବି ବ୍ୟକ୍ତି ଶତ୍ରୁତା ନଥିଲେ। ସେ ଗୋଟେ ମାନେ ଭାରତୀୟ ରାଜନୀତିରେ ଗୋଟେ ଇତିହାସ ସୃଷ୍ଟି କରିଥିଲେ ଯେ ସତ୍ୟ, ଧର୍ମ ଏବଂ ନିଷ୍ଠାରେ କେମିତି ରାଜନୀତି କରାଯାଏ। ଏବଂ 98 ମସିହାରେ ଯେତେବେଳେ ସେ ଆମର ବ୍ରହ୍ମପୁର ଆସିଥିଲେ, ମେଡ଼ିକାଲ ଗ୍ରାଉଣ୍ଡରେ ତାଙ୍କର ଯେଉଁ ସାଧାରଣ ସଭା ହେଇଥିଲା, ସେଇ ସଭାରେ ମୁଁ ନିଜେ ପ୍ରିଜାଇଡ୍ କରୁଥିଲି। ସେତେବେଳେ ତାଙ୍କର ଯେଉଁ ଭାଷଣ ଥିଲା ଯେ ଓଡ଼ିଶାର ଏକ ବିକାଶ ଅବସମ୍ଭାବୀ, ସବୁ ଭାରତବର୍ଷର ସବୁ ରାଷ୍ଟ୍ରଠୁ ଓଡ଼ିଶା ହିଁ ଗର୍ବ ମାନେ ଗରିବରେ ଅଛି, ତାର ମୁକାବିଲା କରିବା ହେଉଛି।
ବିଲକୁଲ, ବର୍ତ୍ତମାନ ସମସ୍ତେ ଝୁରି ହେଉଛନ୍ତି ଅଟଳ ବିହାରୀ ଵାଚପେୟୀଙ୍କୁ। ସେଇ ତାଙ୍କର ଅବିଚକ୍ଷଣ ଯେଉଁ ବ୍ୟକ୍ତିତ୍ୱ ଥିଲା, ବିଚକ୍ଷଣ ବ୍ୟକ୍ତିତ୍ୱ ଏବଂ ପ୍ରତିଭାର ବର୍ତ୍ତମାନ ସମସ୍ତେ ଝୁରି ହେଉଛନ୍ତି। ସମସ୍ତେ ନିଜ ସ୍ମୃତିରେ ତାଙ୍କୁ ସାଇତି ରଖିବାକୁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ଶକ୍ତିଧର। ତେବେ ବର୍ତ୍ତମାନ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଦିଲ୍ଲୀର ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଏବଂ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। କ'ଣ କେମିତି ଚାଲିଛି ସେଠାରେ କାର୍ଯ୍ୟକ୍ରମ?
भारत के पूर्व प्रधानमंत्री अटलबिहारी ଵାଚପेयी अब हमारे बीच नहीं रहे हैं। आज उनके पार्थिव शरीर को बीजेपी मुख्यालय पर लाया जाएगा। इस वक्त मैं बीजेपी मुख्यालय के बाहर खड़ी हुई हूं। आपको दिखाना चाहूंगी यहाँ की तमाम तस्वीरें, जिस तरीके से यहाँ सफेद फूलों से सजावट की गई है। यहाँ पर करीबन 10 बजे बीजेपी मुख्यालय पर अटलबिहारी ଵାଚପेयी का पार्थिव शरीर लाया जाएगा। बीजेपी मुख्यालय नया बनाया गया है। हालांकि जीवित रहते हुए अटलबिहारी ଵाचपेयी यहाँ पर कभी नहीं आए, लेकिन आज उनका पार्थिव शरीर यहाँ पर लाया जाएगा। यहाँ पर देख सकते हैं कि जिस तरीके से अटलबिहारी ଵाचपेयी को श्रद्धांजलि देने के लिए उनके जगह जगह पर पोस्टर्स लगाए गए हैं। साफ तौर से उस पर लिखा गया है, आज झकोरता तेज तूफान है, नव भंवरों की बाहों में मेहमान है। शत शत नमन भारत रत्न अटल बिहारी वाजपेयी। अटल बिहारी वाजपेयी को श्रद्धांजलि देने के लिए, उनके अंतिम यात्रा में शामिल होने के लिए तमाम लोग, तमाम बीजेपी कार्यकर्ता, बीजेपी के वरिष्ठ नेता बीजेपी मुख्यालय पर पहुंच रहे हैं। हर कोई चाहता है कि वो अंतिम यात्रा में शामिल हो, चाहे वो पक्ष के लोग हो, चाहे वो विपक्ष के लोग हो या आम जनता हो। अटल बिहारी वाजपेयी हर किसी के पसंदीदा नेता रहे। इसके साथ ही जो उनका कवि हृदय था, उनकी जो कविताएं थी वो भी लोगों को काफी ज्यादा पसंद आती थी। इसके साथ ही बीजेपी मुख्यालय पर जिस तरीके की तैयारियां की गई हैं, सफेद फूलों से सजाया गया है, जगह जगह पर उनके पोस्टर्स लगाए गए हैं, शत शत नमन के पोस्टर्स लगाए गए हैं। पूरा देश अटल बिहारी वाजपेयी के जाने से शोक में है, क्योंकि उनका जाना एक बड़ी क्षति है। जिस तरीके से प्रधानमंत्री नरेंद्र मोदी ने भी कहा था कि अटल बिहारी वाजपेयी के जाने से जो क्षति हुई है वो क्षति अब कभी नहीं भर पाएगी। श्रद्धांजलि देने के लिए तमाम लोग यहां पर जुट रहे हैं बीजेपी मुख्यालय की तरफ। बीजेपी मुख्यालय पर जो प्रबंध है, चाक चौबंद प्रबंध किए गए हैं। इसके साथ ही लोगों को सिर्फ और सिर्फ अब एक यही आस है कि उनके अंतिम दर्शन करें, उनकी अंतिम यात्रा में शामिल होकर अपनी श्रद्धांजलि दें। इसके लिए बीजेपी मुख्यालय में भी पूरी तैयारियां की गई हैं। आप देख सकते हैं कि बीजेपी मुख्यालय के बाहर भी अटल बिहारी वाजपेयी की तमाम तस्वीरें लगाई गई हैं, जिन पे लिखा हुआ है लौट कर आऊंगा, कूच से क्यों डरूं। जिस तरीके से अटल बिहारी वाजपेयी का कविताओं से लगाव था, उनकी जो तस्वीरें यहाँ लगाई गई हैं, उनकी जो तमाम कविताओं की पंक्तियां हैं वो लिखी गई हैं। बस अब लोगों को इंतजार है कि कब उनका पार्थिव शरीर बीजेपी मुख्यालय पर पहुंचेगा और वो उनके अंतिम दर्शन कर पाएंगे। कैमरा पर्सन दीपक बिष्ट के साथ मैं रचना, न्यूज़ 18 दिल्ली।
ବର୍ତ୍ତମାନ ବିଜେପି କାର୍ଯ୍ୟାଳୟକୁ ଭଲରେ ସଜାଯାଇଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ ବିଜେପି କାର୍ଯ୍ୟାଳୟରୁ ଏବଂ ସେଠାରେ ତାଙ୍କର ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ତାଙ୍କୁ ଶେଷ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ଶୋଭାଯାତ୍ରାର ମଧ୍ୟ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ତାଙ୍କୁ ଝୁରୁଛି ସାରା ଦେଶ। ଶ୍ରୀଯୁକ୍ତ ମିଶ୍ର, ଆମେ ଆଲୋଚନା ମଧ୍ୟ କରୁଥିଲେ ଅଟଳବିହାରୀ ଵାଚପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଲେ, ପରବର୍ତ୍ତୀ ସମୟରେ ବହୁତ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟ ରହିଛି ତାଙ୍କର ନାଁରେ, ବହୁତ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟରେ ତାଙ୍କର ଅବଦାନ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ମଧ୍ୟ ଝୁରି ହେଉଛନ୍ତି। ଗୋଟେ ପ୍ରମୁଖ କାର୍ଯ୍ୟ ତାଙ୍କର ରହିଛି ପାକିସ୍ତାନ ସହ ଯେତେବେଳେ ସେ ବସିକି କୋଲାବୋରେସନ କରିଥିଲେ, ବୁଝାମଣା କରିଥିଲେ ଲାହୋର ପର୍ଯ୍ୟନ୍ତ ବସ୍ ସେବା ଚଳାଚଳ ନେଇକି, ବର୍ତ୍ତମାନ ମଧ୍ୟ ସେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ତାଙ୍କୁ ଝୁରି ହେଉଛନ୍ତି। ତାଙ୍କ ପାଇଁ ହିଁ ବସ୍ ଚଳାଚଳ ହୋଇପାରିଲା ଏବଂ ସେଇ ସହାବସ୍ଥାନର ଗୋଟେ ମାହୋଲ ସୃଷ୍ଟି ହୋଇପାରିଲା।
ଦେଖନ୍ତୁ, ସେତେବେଳେ ତାଙ୍କର ଗୋଟେ ବହୁତ ପ୍ରସିଦ୍ଧ ଧାଡ଼ି ଥିଲା ଯେ "आप ପଡ଼ୋଶୀ ବଦଲ नहीं सकते।"
ଆଜ୍ଞା। ହୁଁ।
ମାନେ ଆପଣଙ୍କର ମାନେ ଯେତେ ଯାହା ହେଲେ ମଧ୍ୟ ପାକିସ୍ତାନ ଆପଣଙ୍କର ଚିରନ୍ତନ ପଡ଼ୋଶୀ। ଏବଂ ଯେତେବେଳେ ଲାହୋରରେ ସେ ପହଞ୍ଚିଲେ, ଲାହୋରରେ ପହଞ୍ଚିଲା ପରେ ସେ ଯେଉଁ ଭାଷଣଟି ଦେଇଥିଲେ, ସେଥିରେ ସେ କହିଥିଲେ ଯେ ଦୁଇଟା ମହାନ ଦେଶ ଭାରତ ଏବଂ ପାକିସ୍ତାନ ପରସ୍ପରର ଶତ୍ରୁ ହେବାର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା। ହୁଁ।
ଆଜିର ତାରିଖରେ ପାକିସ୍ତାନ ଏବଂ ଭାରତକୁ ଏକାଠି ମହାନ ଦେଶ ବୋଲି କହିବାର ସ୍ପର୍ଦ୍ଧା କେତେ ଜଣ ରାଜନେତାଙ୍କର ଅଛି?
ହୁଁ।
ଏବଂ ଆଜି ଯେଉଁ ବିଦେଶ ନୀତିରେ ଆମର ଯେଉଁ ପରିବର୍ତ୍ତନ ଆସିଛି, ଆମେ କହୁଛୁ ବଡ଼ ମସ୍କୁଲାଇନ୍ ଫରେନ୍ ଆଫେୟାର୍ସ ପଲିସି ଆମର ଅଛି, ସେଇ ତୁଳନାରେ ଵାଚପେୟୀଙ୍କର ନୀତିକୁ ଆପଣ କ'ଣ ବୋଲି କହିବେ?
ଆଜ୍ଞା।
ଵାଚପେୟୀ ସବୁବେଳେ ଚାହୁଁଥିଲେ, ଆପଣ ଭାବନ୍ତୁ ଯେ ସେ ଯେତେବେଳେ ଲାହୋର ବସ୍ କଥା କହୁଛନ୍ତି ବା ଆଗ୍ରା ସମିଟ୍ କଥା କହୁଛନ୍ତି, ତା ପୂର୍ବରୁ କାର୍ଗିଲ ଭଳିଆ ଗୋଟେ ଅତି ବିଟର ଏକ୍ସପିରିଏନ୍ସ ଆମର ହେଇଛି। ତା ସତ୍ତ୍ୱେ ବି ଗୋଟେ ଶାନ୍ତି ପ୍ରତିଷ୍ଠା କରିବାର ସ୍ପର୍ଦ୍ଧା ତାଙ୍କ ପାଖରେ ଥିଲା ଯେ ଆପଣ ନିରନ୍ତର ଭାବରେ ଶତ୍ରୁତା କରିକରି ବଞ୍ଚି ପାରିବେ ନାହିଁ, ଯେ ଗୋଟିଏ ଆପଣଙ୍କର ଯେ ପଡ଼ୋଶୀ ଅଛି ତା ସହିତ ପ୍ରତିଦିନ କଳି କଜିଆ କରିକିରି ନା ସେ ଶାନ୍ତିରେ ରହିବ ନା ଆପଣ ଶାନ୍ତିରେ ରହିବେ।
ହୁଁ ହୁଁ। ଆଜ୍ଞା। ହୁଁ। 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 ହୁଁ।
ତେଣୁକରି ସେ ଗୋଟେ ଚେଷ୍ଟା କରିଥିଲେ ଏବଂ ତାଙ୍କର ଅନ୍ତିମ ଭାଷଣ ପର୍ଯ୍ୟନ୍ତ ସେ କହୁଥିଲେ ଯେ ପାକିସ୍ତାନ ସହିତ ସୁସମ୍ପର୍କ ରହିବାଟା ନିହାତି ଜରୁରୀ।
ଆଜ୍ଞା।
ଏବଂ ଏମିତି ନୁହଁ ଯେ ସେତେବେଳେ କାଶ୍ମୀର ସମସ୍ୟା ନଥିଲା କି ସେତେବେଳେ ଉଗ୍ରପନ୍ଥୀ ଆକ୍ରମଣ, ସେତେବେଳେ ତ ପାର୍ଲାମେଣ୍ଟ ଉପରେ ଆକ୍ରମଣ ହେଇଥିଲା।
ହୁଁ। ବିଲକୁଲ।
ତା ସତ୍ତ୍ୱେ ବି ଵାଚପେୟୀ ନିରନ୍ତର ଚେଷ୍ଟା କରିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଭିତରେ ସୁସମ୍ପର୍କ ରହୁ, ଯୋଉଟାକି ଅନ୍ତତଃ ଆଜି ଯେତେବେଳେ ଵାଚପେୟୀ ନାହାନ୍ତି ସେଇ କଥାକୁ ଆଜିର ଶାସନ କେତେ ଦୂର ମନେ ପକେଇବ ମୁଁ ଜାଣିନାହିଁ।
ହୁଁ।
କିନ୍ତୁ ଲୋକଙ୍କ ମନରେ ବି ଆମର ଗୋଟେ ଧାରଣା ହେଇଛି ଯେ ପାକିସ୍ତାନର କଥା କହିଲେ ଆମେ ତା ବିଷୟରେ, ମାନେ ପାକିସ୍ତାନ ବିଷୟରେ ଆମେ ଆଲୋଚନା କରିବା ନାହିଁ, ପାକିସ୍ତାନକୁ ଆମେ ଯିବା ନାହିଁ।
ହୁଁ।
କିନ୍ତୁ ମନେ ପକାଇବାକୁ ପଡ଼ିବ ଯେ ଆଜି ଵାଚପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ବେଳେ ଆମେ ପାକିସ୍ତାନକୁ ବସ୍ ନେଇକରି ଯାଇଥିଲେ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଵାଚପେୟୀଙ୍କ ସମୟରୁ ହିଁ ମାନେ ଆରମ୍ଭ ହେଇଥିଲା ଏବଂ ସିଏ ବୋଧେ ଭାରତର ପ୍ରଥମ ବିଦେଶ ମନ୍ତ୍ରୀ ଯିଏ ସିଧା ଇସଲାମାବାଦ ପ୍ରଥମେ ଯାଇଥିଲେ ଏବଂ କହିଥିଲେ ଯେ ଆମକୁ ଶାନ୍ତି ଏବଂ ସୌହାର୍ଦ୍ଦ୍ୟର ସହିତ ରହିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ଯଦି ଵାଚପେୟୀଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଯଦି ଭାରତ ଏବଂ ପାକିସ୍ତାନ ଭିତରେ ସୌହାର୍ଦ୍ଦ୍ୟ ଫେରିଆସେ।
ବିଲକୁଲ, ସୌହାର୍ଦ୍ଦ୍ୟ ଫେରି ଆସିବ।
ଗୋଟେ ବଡ଼ ଭଲ କଥା ବି ହେଇଛି କାଲି ଯେ ଯେତେବେଳେ ଇମ୍ରାନ ଖାନ ତାଙ୍କର ଶପଥ ଗ୍ରହଣ ପୂର୍ବରୁ କାଲି ଯେଉଁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଵାଚପେୟୀଙ୍କୁ, ସେଠି ସେ ଅତ୍ୟନ୍ତ ଉଚ୍ଛ୍ୱସିତ ଭାବରେ ଵାଚପେୟୀଙ୍କର ସ୍ମୃତିଚାରଣ କରିଛନ୍ତି ଏବଂ କହିଛନ୍ତି ଯେ ଭାରତ ପାକିସ୍ତାନ ଭିତରେ ଯେଉଁ ସୁସମ୍ପର୍କ, ସେଥିରେ ଵାଚପେୟୀଜୀଙ୍କର ଗୋଟେ ବହୁତ ବଡ଼ ଅବଦାନ ଥିଲା। ତାଙ୍କ ପ୍ରତି ବଡ଼ ଶ୍ରଦ୍ଧାଞ୍ଜଳି ଯଦି ହେବ, ଆମେ ପରସ୍ପରର ଟେବୁଲକୁ ପୁଣି ଫେରିବା। ଆଉ ଗୋଟେ କଥା।
ବିଲକୁଲ, ଭାରତ ପାକିସ୍ତାନ ଭିତରେ ଯେଉଁ ସହାବସ୍ଥାନ କଥା ଆମେ କଥା ହେଉଛେ, ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀ ତ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ 1999 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଵାଚପେୟୀ, ସେ ସମୟରେ ଭାରତ ପାକିସ୍ତାନ ମଧ୍ୟରେ ବସ୍ ସେବାକୁ ଆରମ୍ଭ କରିଥିଲେ, ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲେ। ସେ ବସ୍ ସେବା ଆଜି ମଧ୍ୟ ଜାରି ରହିଛି। ଆଜି ମଧ୍ୟ ଏହି ବସ୍ ଦିଲ୍ଲୀରୁ ସକାଳ 6ଟାରୁ ବାହାରିଥିଲା, ୱାଘା ସୀମା ହୋଇ ପାକିସ୍ତାନର ଲାହୋରରେ ପହଞ୍ଚିବ। ତେବେ ବସ୍ରେ ବସିଥିବା ଏହି ଯାତ୍ରୀମାନେ ଆଜି ଵାଚପେୟୀଙ୍କୁ ମନେ ପକାଇବା ସହ ବସ୍ ସେବା ପାଇଁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି।
प्रधानमंत्री अटल बिहारी ଵाचपेयी आज हमारे बीच में नहीं रहे, लेकिन जब वो प्रधानमंत्री थे तो उन्होंने लाहौर दिल्ली बस सेवा शुरू की थी जो आज भी चल रही है। और आप मेरे पीछे देख सकते हैं कि जो बस है वो दिल्ली से लाहौर के लिए रवाना होती हुई नजर आ रही है। ये बस 1999 में ये शुरू की गई थी और ये दोनों देशों के जो लोग हैं उनको लाहौर से दिल्ली लेकर आते हैं और दिल्ली से लाहौर लेकर आते हैं। और इस समय ये बस दिल्ली से लाहौर के लिए रवाना हो रही है। अटल बिहारी ଵाचपेयी जी ने प्रधानमंत्री रहते इसकी शुरुआत की थी ताकि दोनों देशों के बीच में जो दूरियां हैं उसको ख़त्म किया जाए। और आज भी अटल बिहारी ଵाचपेयी की ये जो याद है जो उनको हमेशा लोगों के दिलों में रखेगी, क्योंकि इस बस सेवा ने लोगों की दूरियां खत्म की हैं। कुछ लोग मेरे साथ हैं जो अपने रिश्तेदारों को इस बस में चढ़ाने के लिए आए थे और ये बस सीधी लाहौर जा रही है। इनसे बातचीत करते हैं। जो उन्होंने शुरुआत की थी भारत पाकिस्तान की दोस्ती के लिए वो आज भी जारी है।
मैं मनोज कुमार सिन्हा अपने दोस्त नदीम खान को पटना से दिल्ली आए छोड़ने के लिए, और आज जो देश में ही नहीं पूरे विदेश में जो अटल जी का योगदान रहा, जो एक सौहार्द रहा, हिंदू मुस्लिम भाईचारा, हिंदू मुस्लिम नहीं सारे धर्म को लेकर चलने वाले, अगर हिंदुस्तान में कोई एक नेता है था तो सिर्फ वो अटल जी ही थे।
ये बस सेवा शुरू की गई है, कितना फायदा आम लोगों को हुआ है जो तमाम लोग पाकिस्तान जाना चाहते हैं, पाकिस्तान से भारत आना चाहते हैं?
जी बहुत बहुत फ़ायदा है। ये अटल ଵाचपेयी जी ने बहुत अच्छी शुरुआत की थी और हिंदुस्तान पाकिस्तान के रिश्ते के लिए बहुत अच्छी शुरुआत थी और आज तक काफ़ी साल हो गए हैं इस शुरुआत को होते हुए, कभी ऐसा नहीं हुआ कि ये बीच में बस रुकी हो। इससे बहुत लोग हमें हमारे रिश्तेदार हम जाते हैं मिलने के लिए, या हमारे यहाँ से हिंदुस्तान से जाते हैं पाकिस्तान और पाकिस्तान से हमारे रिश्तेदार आते हैं मिलने के लिए। तो बहुत अच्छा हो गया है कि आना जाना बहुत अच्छी तरह। और हमारे बीच में आज अटल जी नहीं है, इसका बहुत ज़्यादा हमें अफसोस है।
खास तौर पर पाकिस्तान के साथ जो दिल्ली की सेवा शुरू की, भारत की बस सेवा शुरू की, तमाम लोग आज उसी बस की सेवा जो है वो अभी भी ले रहे हैं और तमाम जो लोग हैं वो भारत से पाकिस्तान जो है वो रवाना होते हैं और अटल बिहारी ଵाचपेयी जी को जो भारत रत्न है उनको याद कर रहे हैं। कैमरामैन नरेश के साथ पंकज कपाही, न्यूज़ 18 दिल्ली।
ଜଣେ ବହୁବିଧ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ, ଏକାଧାରରେ ବହୁବିଧ ପ୍ରତିଭାର ଅଧିକାରୀ, ଜଣେ ମହାନ ଜନନାୟକ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ତାଙ୍କୁ ଅବର୍ତ୍ତମାନରେ ବର୍ତ୍ତମାନ ସମଗ୍ର ଦେଶ ତାଙ୍କୁ ଝୁରୁଛି, ତାଙ୍କ ସ୍ମୃତିଚାରଣ କରୁଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପବନ କୁମାର। पवन जी, जानना चाहते हैं अभी कैसा है माहौल वहां का और कब तक लाया जाएगा अटल जी का जो मर शरीर को वहां पे शेष दर्शन के लिए?
देखिए, अभी उनका जो शव है वो कृष्णा मेनन मार्ग जो उनका आधिकारिक आवास है वहाँ रखा हुआ है। अभी अब से थोड़ी देर बाद वो उनका जो पार्थिव शरीर है वो बीजेपी दफ्तर लाया जाएगा। लेकिन मैं बीजेपी दफ्तर का नज़ारा आपको दिखाना चाहता हूं। तमाम जो उनके चाहने वाले हैं, तमाम जो कार्यकर्ता हैं भारतीय जनता पार्टी के, यहाँ लंबी लंबी कतारें लगी हुई हैं। बहुत ज़्यादा भीड़ यहाँ आ चुकी है अटल जी के पार्थिव शरीर के अंतिम दर्शन करने के लिए और सब लोग अटल जी को अपनी अंतिम श्रद्धांजलि भेंट करना चाहते हैं। जिस तरह से लगातार लोग यहाँ इकट्ठे होते जा रहे हैं, दिल्ली पुलिस के पुख्ता इंतजाम किए गए हैं, लगातार सिक्योरिटी के अरेंजमेंट्स किए गए हैं, उनके सिक्योरिटी चेक करने के बाद अंदर भेजा जा रहा है। सब लोग इंतजार कर रहे हैं अटल जी के अंतिम दर्शन करने का। अब से कुछ ही देर बाद कृष्णा मेनन मार्ग से उनका पार्थिव शरीर अभी बीजेपी जो दीनदयाल उपाध्याय मार्ग स्थित जो कार्यालय है वहां पहुंचेगा। मैं आपको एक बोर्ड दिखाना चाहता हूं कि जो अटल जी ने के बोर्ड यहां बीजेपी ऑफिस में लगाए गए हैं, लिखा गया है लौट कर आऊंगा कूच से क्यों डरूं, क्योंकि उनकी जो एक पुरानी कविता थी उसकी कुछ लाइनें, कुछ पंक्तियां यहाँ लिखी गई हैं। तो आप देख सकते हैं कि लगातार लोगों की भीड़ लगी हुई है अटल जी के अंतिम दर्शन के लिए, क्योंकि अटल बिहारी वाजपेयी सिर्फ भारतीय जनता पार्टी के एक नेता नहीं थे, वो पूरे देश के नेता थे, वो पूरे देश के प्रधानमंत्री थे। भारत रत्न अटल बिहारी वाजपेयी को लोग अपनी अश्रुपूरित श्रद्धांजलि भेंट करने के लिए लगातार पूरे देश के हर कोने से इकट्ठे हो रहे हैं। भारतीय जनता पार्टी की तरफ से तमाम इंतजाम किए गए हैं। अब से कुछ ही देर बाद उनका पार्थिव शरीर कृष्णा मेनन मार्ग स्थित आवास से भारतीय जनता पार्टी के दफ्तर लाया जाएगा और फिर यहाँ उनके अंतिम दर्शन का जो लोग हैं वो करना शुरू करेंगे।
बिल्कुल पवन जी, और एक चीज, कौन कौन से नेता मंत्री वहां पे पहुंच चुके हैं अभी पार्थिव शरीर को अंतिम दर्शन के लिए?
तकरीबन वो 9 बजे का समय दिया गया था, लेकिन अभी अब वहां से घर से निकलने वाला है शरीर। अब से कुछ ही देर के अंदर यहाँ पहुंच जाएगा उनका पार्थिव शरीर। 1 बजे तक उनके अंतिम दर्शन यहाँ पूरे देश के लोग कर सकेंगे। उसके बाद 1 बजे से उनकी जो अंतिम जो यात्रा है वो यहाँ से बीजेपी दफ्तर से निकल के IT और राजघाट होते हुए स्मृति वन, जहाँ की उनका अंतिम संस्कार किया जाएगा, वहाँ पहुंचेगी तकरीबन शाम को 4 बजे।
पवन जी, मेरा जो सवाल था वो ये है कि कौन कौन से नेता मंत्री वहां पे अभी पहुंच चुके हैं पार्थिव शरीर को शेष दर्शन के लिए?
जी, मैं बात को बताना चाहूँगा कि जो अटल बिहारी वाजपेयी का आवास है वहाँ बीजेपी अध्यक्ष जो अमित शाह वो वहीं बने हुए हैं। तमाम जो केंद्रीय मंत्री हैं, पूर्व मुख्यमंत्री हैं या मुख्यमंत्री हैं, जैसे उत्तर प्रदेश के पूर्व मुख्यमंत्री अखिलेश यादव वहीं हैं, और जो बीजेपी के तमाम जो बड़े नेता हैं, जो महासचिव हैं वो वहाँ हैं। उनके साथ साथ बीजेपी दफ्तर में जो तैयारी जो देख रहे हैं, उड़ीसा के बड़े नेता और धर्मेंद्र प्रधान जो केंद्रीय मंत्री है वो यहाँ हैं। उड़ीसा के प्रभारी अरुण सिंह जो कि पार्टी के महासचिव हैं वो व्यवस्थाओं में लगे हुए हैं। उसके साथ साथ जो पार्टी के जनरल सेक्रेटरी जो संगठन है रामलाल, वो यहाँ व्यवस्था बनाने में लगे हुए हैं। उसके साथ साथ तमाम पूरे देश के बीजेपी के छोटे और बड़े नेता यहाँ बीजेपी दफ्तर में अब पहुंचना शुरू हो गया है।
कार्यालय में अभी तक मतलब सुरक्षा का क्या इंतजाम किया गया है पवन?
जी, आपको दिखाना चाहूंगा कि दिल्ली पुलिस के जवान यहाँ लगे हुए हैं। सिक्योरिटी अरेंजमेंट्स पूरी तरह चुकता किए गए हैं, बैरिकेटिंग लगाई गई है, यहाँ एक्सरे मशीन लगाई गई है जिसके थ्रू लोगों की चेकिंग करके उन सबको अंदर भेजा जा रहा है। पूरे परिसर को पुलिस ने और जो सीआईएसएफ के जवान हैं उन्होंने घेरा हुआ है। एक साइड से जो है जो जनता की एंट्री कराई जाएगी, दूसरी साइड से बैरिकेटिंग के थ्रू ही पूरी जो जनता है जो अंतिम दर्शन करने के लिए अटल बिहारी वाजपेयी के लिए यहाँ आई हुई है उसको दूसरे गेट से निकाला जाएगा। तो जो सुरक्षा व्यवस्था है पूरी चाक चौबंद की गई है जिससे किसी भी तरह की अनहोनी या आशंका से बचा जा सके।
बिल्कुल, अभी तमाम जो सूचना है उसके लिए बहुत बहुत शुक्रिया पवन जी। ଆମ ପ୍ରତିନିଧି ସିଧାସଳଖ ଥିଲେ ପବନ କୁମାର, ଯିଏକି ଦିଲ୍ଲୀ ବିଜେପି ସ୍ଥିତ କାର୍ଯ୍ୟାଳୟରୁ ସିଧାସଳଖ ସୂଚନା ମଧ୍ୟ ଦେଉଥିଲେ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସେଇ ଦୃଶ୍ୟ ଆମେ ଦେଖୁଥିଲୁ, ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବିଭିନ୍ନ ଅଞ୍ଚଳରୁ ନେତା ମନ୍ତ୍ରୀମାନେ ସେଠାରେ ଭିଡ଼ ମଧ୍ୟ ଜମାଇ ସାରିଛନ୍ତି ଅଟଳ ବିହାରୀ ଵାଚପେୟୀଙ୍କର ଶେଷ ଦର୍ଶନ ପାଇଁ। ଏମିତି ଜଣେ ନେତୃତ୍ୱ ଯାହାକୁ କି ଦଳମତ ନିର୍ବିଶେଷରେ ସମସ୍ତେ ଭଲ ପାଉଥିଲେ, ତାଙ୍କୁ ରାଜନୀତିର ଅଜାତ ଶତ୍ରୁ ବୋଲି କୁହାଯାଉଥିଲା, କାହିଁକିନା ଶତ୍ରୁ ତ ସମସ୍ତଙ୍କର ରହୁଛି। ହୁଏତ ସେ ଜଣେ ବ୍ୟକ୍ତିତ୍ୱ ଯାହାର କି ଏତେ ମାତ୍ରାରେ ଶତ୍ରୁ ନଥିଲେ, ଯାହାକୁ କି ପରବର୍ତ୍ତୀ ସମୟରେ କିଏ ମନେ ରଖିବେ କିମ୍ବା ସ୍ମରଣ କରିବେ।
ଯେଉଁଟା ଶତ୍ରୁତାର ରାଜନୀତି ସେ କରିନାହାନ୍ତି, ସେଥିପାଇଁ ତାଙ୍କୁ ଯେଉଁଟା ଅଜାତ ଶତ୍ରୁ ବୋଲି କହିବାଟା ଏଥିପାଇଁ ଠିକ୍ ଯେ ବାସ୍ତବରେ ଯେଉଁମାନେ ତାଙ୍କର ରାଜନୀତିରେ ବିରୋଧକୁ ସେ ସବୁବେଳେ ସାମ୍ନା କରିଛନ୍ତି, ଉଚିତ ମଧ୍ୟ। ଯଦି ଆପଣ ରାଜନୀତି କରିବେ ସେଠି ତ ବିରୋଧୀ ପକ୍ଷ ରହିବେ, ବିରୋଧ ସ୍ୱାଭାବିକ, କିନ୍ତୁ ବିରୋଧୀ ଆପଣଙ୍କର ଶତ୍ରୁ ନୁହନ୍ତି।
ଆଜ୍ଞା। ହୁଁ
ଯେ ବର୍ତ୍ତମାନ ଯେଉଁ ଗୋଟେ ଅଦ୍ଭୁତ ଧାରଣା ସୃଷ୍ଟି ହେଇଛି, ଯିଏ ଶାସନ କଳକୁ ସମର୍ଥନ କରୁନାହିଁ ତାହେଲେ ସେ ଦେଶର ଶତ୍ରୁ ବା ଦେଶଦ୍ରୋହୀ, ଏଇ ପ୍ରକାର ବାତାବରଣ ଅନ୍ତତଃ ଵାଚପେୟୀଙ୍କ ସମୟରେ ନଥିଲା।
ହୁଁ ହୁଁ
ତେଣୁ ସେ ଯେତେବେଳେ ଆପଣ କଂଗ୍ରେସ ରେ ହଉ ବା ଜନତା ଦଳ ହଉ କି କମ୍ୟୁନିଷ୍ଟ ମାନେ, ଯେଉଁମାନେ କି ସହିତ ତାଙ୍କର ଗୋଟେ ଆଦର୍ଶଗତ ପୁରାପୁରି ମାନେ ବିପରୀତ ବିଚାର ଥିଲା, ତାଙ୍କ ସହିତ ମଧ୍ୟ ତାଙ୍କର ଗୋଟେ ବହୁତ ଭଲ ସମ୍ପର୍କ ଥିଲା। ବିନୋଦ ମେହଟା ତାଙ୍କର ଗୋଟେ ବହି ଲକ୍ଷ୍ନୌ ବହିରେ ଲେଖିଛନ୍ତି ଯେ ଗୋଟେ ସମୟରେ ଯେତେବେଳେ ସିଟିବିଟିକୁ ଭାରତ ସରକାର ବିରୋଧ କରୁଛନ୍ତି, ସେତେବେଳେ ଵାଚପେୟୀ ଡାକିଛନ୍ତି ହରକିଶନ ସିଂ ସୁରଜିତ ଏବଂ ଡି ରାଜା ଇତ୍ୟାଦି ନେତାଙ୍କୁ ଏବଂ ତାଙ୍କୁ କହୁଛନ୍ତି, ତ आप मुझे दिखाइए कि मैं कैसे कहूँ कि देश में विरोध हो रहा है।
ହୁଁ ହୁଁ
ମାନେ ସେ ଚେଷ୍ଟା କରୁଛନ୍ତି, ମାନେ କହିବାକୁ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରୁଛନ୍ତି ଯେ ଆପଣମାନେ ୟାକୁ ବିରୋଧ କରନ୍ତୁ।
ହୁଁ ହୁଁ
ତେଣୁ କମ୍ୟୁନିଷ୍ଟ ମାନଙ୍କ ସହିତ, ସୋସିଆଲିଷ୍ଟ ମାନଙ୍କ ସହିତ, ସବୁ ବର୍ଗ ସହିତ ତାଙ୍କର ଗୋଟେ ସୁସମ୍ପର୍କ ଥିଲା। ରାଜନୈତିକ ବିରୋଧ ତା ଜାଗାରେ, କିନ୍ତୁ ବ୍ୟକ୍ତିଗତ ଭାବରେ ଯେଉଁ ବନ୍ଧୁତା ରହିବା କଥା, ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବା କଥା, ସେଇଟା ସେ ସବୁବେଳେ ରଖି ଆସିଥିଲେ।
ହୁଁ ହୁଁ
ଏପରିକି ଜୟଲଳିତାଙ୍କ ସହିତ ତାଙ୍କର ଯେତେବେଳେ ମତଭେଦ ହେଇଛି, ଜୟଲଳିତା ସମର୍ଥନ ପ୍ରତ୍ୟାହାର କରିଛନ୍ତି, ବେଳେବେଳେ ମାୟାବତୀ ତାଙ୍କୁ ଅସୁବିଧାରେ ପକାଇଛନ୍ତି, କିନ୍ତୁ ସବୁ ସମୟରେ ଯେତେବେଳେ ବ୍ୟକ୍ତିଗତ ସ୍ତରର କଥା ଆସିଛି, ସେତେବେଳେ ସେ ସମସ୍ତଙ୍କ ସହିତ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମାନେ ମତ ବିନିମୟ କରୁଥିଲେ। ଏବଂ ପ୍ରଧାନମନ୍ତ୍ରୀ ଭାବରେ ଯେତେବେଳେ ସେ କହୁଥିଲେ, ସେ କେତେବେଳେ ବି ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପର ରାଜନୀତି କରିନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ ଗୁଣ ତାଙ୍କ ପାଖରେ ଥିଲା ଯେ ସଂସଦ ଭିତରେ ଯେତେବେଳେ କହିଛନ୍ତି ବା ସଂସଦ ବାହାରେ ଯେତେବେଳେ କହିଛନ୍ତି, ଗୋଟେ ମର୍ଯ୍ୟାଦାର ଲକ୍ଷ୍ମଣ ରେଖା ସବୁବେଳେ ତାଙ୍କୁ ଘେରିକିରି ଥିଲା ଯେ ମର୍ଯ୍ୟାଦା ଭାଙ୍ଗିକିରି କିଛି କହିବା ଏଇଟା ପ୍ରଧାନମନ୍ତ୍ରୀ ଭାବରେ ସେ କରିନାହାନ୍ତି, ଭାରତୀୟ ଜନତା ପାର୍ଟିର ନେତା ଭାବରେ କରିନାହାନ୍ତି କିମ୍ବା ଜନସଂଘର ନେତା ଭାବରେ ମଧ୍ୟ କରିନାହାନ୍ତି।
ହୁଁ ଆଜ୍ଞା। ହୁଁ
33-34 ବର୍ଷ ବୟସରେ ସେ ଯେଉଁ ପାର୍ଲାମେଣ୍ଟରେ ଯେଉଁ ଭାଷଣ ଗୁଡ଼ାକ ଦେଇଛନ୍ତି, ତାକୁ ଯଦି ଆପଣ ଦେଖିବେ, ସେଥିରେ ଓଜସ୍ୱିତା ଅଛି, ବିଚାରବୋଧ ଅଛି।
ଆଜ୍ଞା। ବିଲକୁଲ।
ତା ସହିତ ଆପଣ ମାନେ ଏକମତ ହେଇ ନପାରନ୍ତି, କିନ୍ତୁ ପ୍ରତି କଥାରେ ଗୋଟେ ସମ୍ଭ୍ରମବୋଧ ଅଛି, ଗୋଟେ ମର୍ଯ୍ୟାଦା ବୋଧ ଅଛି, ଯେଉଁଟାକି ଆଜିର ନେତାମାନଙ୍କ ପାଖରେ ଅନ୍ତତଃ ସେଇ ଜିନିଷଟି କେଉଁଠି ହଜିଯାଇଛି।
ହୁଁ
ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା ଏବଂ ଵାଚପେୟୀ ଯୁଗ ଏବଂ ଆଜିର ଯୁଗ ଭିତରେ ଏଇଟା ହେଉଛି ସବୁଠୁ ବଡ଼ ମାନେ ସମସ୍ୟା।
ବିଲକୁଲ। ଯେତେବେଳେ ଆମେ ଜାତୀୟ ସ୍ତରର ଆଲୋଚନା ଗୁଡ଼ିଏ କରୁଛେ, ଜାତୀୟ ସ୍ତରର ଯେତେବେଳେ ଚର୍ଚ୍ଚା କରୁଛେ କୌଣସି ଉଲ୍ଲେଖନୀୟ କାର୍ଯ୍ୟକୁ ନେଇକି, ରାଜ୍ୟ ସ୍ତରକୁ ଯଦି ଆସିବା, ରାଜ୍ୟ ସ୍ତରରେ ବିଜୁ ଜନତା ଦଳର ବର୍ତ୍ତମାନ ଯାହା ସ୍ଥିତି ଅଛି କିମ୍ବା ଗଠନ ବେଳର କଥା ଯଦି କହିବା, ଵାଚପେୟୀଙ୍କ ସହ ବିଜେଡିର ଯେଉଁ ଲିଙ୍କ, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକାଳର ଲିଙ୍କ, 2 ବର୍ଷ କ୍ୟାବିନେଟ୍ ମନ୍ତ୍ରୀ ଭାବେ ତାଙ୍କ ଅଧୀନରେ ସେ କାମ କରିଥିଲେ। କେବଳ ନବୀନ ପଟ୍ଟନାୟକ ନୁହଁ, ଆଉ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଥିଲେ, ଜୁଏଲ ଓରାମ ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ଅର୍ଜୁନ ସେଠୀ ହୁଅନ୍ତୁ କିମ୍ବା ବ୍ରଜକିଶୋର ତ୍ରିପାଠୀ ହୁଅନ୍ତୁ, ଦେବେନ୍ଦ୍ର ପ୍ରଧାନ ହୁଅନ୍ତୁ, ଏ ସମସ୍ତଙ୍କୁ ସେ ଭଲ ମହତ୍ୱପୂର୍ଣ୍ଣ ଗୁରୁଦାୟିତ୍ୱ ମଧ୍ୟ ଦେଇଥିଲେ ନିଜ ମିନିଷ୍ଟ୍ରିରେ, ନିଜ ଅଣ୍ଡରରେ ଭଲ କେମିତି କ'ଣ ଚେରିସ୍ କରିପାରିବେ, ଆଗକୁ କେମିତି ବଢ଼ିପାରିବେ ସେ ନେଇକି ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ। କିନ୍ତୁ ବିଜୁ ଜନତା ଦଳ ସହ ତାଙ୍କର ସେ ଲିଙ୍କ ନେଇ କିଛିଟା ଆଲୋକପାତ କରିବେ।
ଦେଖନ୍ତୁ, ବିଜୁ ଜନତା ଦଳ ଗଠନ ହେଲା ଦିନଠୁ ନବୀନ ବାବୁ ଯେତେବେଳେ ରାଜନୀତିକୁ ଆସିଲେ, ତାଙ୍କର କୌଣସି ପ୍ରକାର ରାଜନୈତିକ ଅଭିଜ୍ଞତା ପୂର୍ବରୁ ନଥିଲା।
ନଥିଲା।
ତେଣୁ ସେ ଯେତେବେଳେ ଵାଚପେୟୀଙ୍କ ଅଧୀନରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି, ତାପରେ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ପଠାଯାଉଛି ଏବଂ ଵାଚପେୟୀଙ୍କ ହାତରେ ଯେତେବେଳେ ପର୍ଯ୍ୟନ୍ତ ବିଜେପିର ନେତୃତ୍ୱ ଥିଲା, ଆପଣ ସେତେବେଳେ ପର୍ଯ୍ୟନ୍ତ ଦେଖିବେ ଯେ ବିଜେଡ଼ି ବିଜେପି ଭିତରେ ଗୋଟେ ଭଲ ସମନ୍ୱୟ ଥିଲା।
ଆଜ୍ଞା। ବିଲକୁଲ।
ତେଣୁ ଆଜି ବି ନବୀନ ପଟ୍ଟନାୟକ କେତେବେଳେ ବି ଆଡ଼ଭାନୀ କିମ୍ବା ଵାଚପେୟୀଙ୍କ ବିପକ୍ଷରେ ପଦେ କୋଉଠି କହିବାର ଆପଣ ଏଇଟା ପାଇବେ ନାହିଁ।
ହୁଁ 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 କୁହନ୍ତି ନାହିଁ।
ଏପରିକି ବିଜେଡ଼ି ନେତୃତ୍ୱ ମଧ୍ୟ ଏ ଦୁଇ ନେତାଙ୍କ ପ୍ରତି ସବୁବେଳେ ଟିକେ ସମ୍ଭ୍ରମବୋଧ ରଖି ଆସିଛି। 2009ରେ ଯେତେବେଳେ ବିଜେଡ଼ି ବିଜେପି ଭିତରେ ଭାଙ୍ଗିଲା, ସେତେବେଳେ ଵାଚପେୟୀ ଆଉ ଦଳୀୟ ନେତୃତ୍ୱରେ ନାହାନ୍ତି। ସେ ପାଖାପାଖି ଗୋଟେ ମାନେ ଦଳୀୟ କାର୍ଯ୍ୟକ୍ରମ ନିଜକୁ ଅଲଗା କରିକିରି ରଖି ସାରିଲେଣି, ବୟସ ବି ସେତେବେଳେ ହେଲାଣି। କିନ୍ତୁ ଏନଡିଏ ସରକାର ଥିଲାବେଳେ ଓଡ଼ିଶା ପାଇଁ ଵାଚପେୟୀଙ୍କର ବହୁତ କିଛି ବହୁତ ଗୁଡ଼ାଏ ଭଲ ଅବଦାନ ଅଛି ଯେଉଁଟାକି ଆମକୁ ମନେ ରଖିବାକୁ ପଡ଼ିବ। ଆପଣଙ୍କର ଏଠି ମାନେ ରେଳବାଇର କାର୍ଯ୍ୟାଳୟ ହଉ କି ଏମ୍ସ ହଉ କି ଆପଣଙ୍କର ମାନେ ଆଇଓସିଏଲ ଖାଲି ଭିତ୍ତିପ୍ରସ୍ତର ନୁହଁ, ଆଇଓସିଏଲଟାକୁ ଗୋଟେ ମାନେ ପୂର୍ଣ୍ଣ ମାତ୍ରାରେ ଓଡ଼ିଶାରେ ସ୍ଥାପନ କରିବାର ଯେଉଁ ପ୍ରକ୍ରିୟା ତାଙ୍କ ସମୟରେ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ ମନମୋହନ ସିଂଙ୍କର ସରକାର ତାକୁ ତ୍ୱରାନ୍ୱିତ କଲେ।
ଆଇଓସିଏଲ ର ଭିତ୍ତିପ୍ରସ୍ତର ସ୍ଥାପନ ବି। ହୁଁ ହୁଁ ଆଜ୍ଞା, ବିଲକୁଲ।
ଆଇଆଇଟି ଏବଂ ଏମ୍ସ କ୍ଷେତ୍ରରେ ମଧ୍ୟ ଵାଚପେୟୀଙ୍କର ଗୋଟେ ବଡ଼ ଅବଦାନ ଅଛି। ପରବର୍ତ୍ତୀ ସମୟରେ ମନମୋହନ ସିଂ ମଧ୍ୟ ତାକୁ ଆଗକୁ ନେଇଛନ୍ତି। ତେଣୁ ସରକାର ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ଆପଣ ଯଦି ଵାଚପେୟୀଙ୍କୁ ଦେଖିବେ, ଵାଚପେୟୀଙ୍କର ଆଉ ଗୋଟେ ଭାରି ଚମତ୍କାର ଭାଷଣ ମୋର ମନେ ପଡ଼େ। ସିଏ ପାର୍ଲାମେଣ୍ଟ ଭିତରେ ଥରେ କହିଥିଲେ ଯେ ଯଦି ଆମେ କହିବା ଯେ ଗତ 60 ବର୍ଷ ଭିତରେ ବା 50 ବର୍ଷ ଭିତରେ ଦେଶରେ କିଛି ହେଇନାହିଁ, ତାହେଲେ ଏଇଟା ଗୋଟେ ନିର୍ବୋଧତା ହେବ। କାରଣ ସରକାର ଏ ଦେଶରେ ଯିଏ ବି ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଛି, ଯିଏ ବି ଏ ଦେଶର ନେତୃତ୍ୱ ଯେତେବେଳେ ନେଇଛି, ସେ ଦେଶ ପାଇଁ କିଛି କରିଛି। ଏଇଟା ହେଉଛି ଵାଚପେୟୀଙ୍କର ଗୋଟେ ବଡ଼ ଗୁଣ ଯେ ନିଜର ପୂର୍ବସୂରୀଙ୍କୁ ତାଙ୍କର ଡ୍ୟୁ କ୍ରେଡିଟ୍ ଆପଣ ଦେବେ।
ହୁଁ,
ଆପଣ କହିବେ ନାହିଁ ଯେ ୟା ପୂର୍ବରୁ କିଛି ହେଇନଥିଲା, କେବଳ ମୁଁ ହିଁ ସବୁ କିଛି କରୁଛି।
ମୁଁ ହିଁ ସବୁ କିଛି କରିଛି। ହୁଁ
ଏଇଟା ମାନେ ପ୍ରତି କଥାରେ ଆପଣଙ୍କର ଵାଚପେୟୀଙ୍କର ଭାଷଣର ଅର୍ଦ୍ଧାଧିକ ସମୟ ଆପଣ ଦେଖିବେ ସେ ପଣ୍ଡିତଜୀଙ୍କୁ କୋଟ୍ କରୁଥିଲେ, ପଣ୍ଡିତ ନେହେରୁଙ୍କୁ କୋଟ୍ କରୁଥିଲେ।
ହୁଁ ମୁଁ ସର୍ବସ୍ୱ ଯୋଉ ଟର୍ମଟା, ସେ ଟର୍ମଟି ତାଙ୍କ ଭାଷଣରେ ନଥିଲା କି ତାଙ୍କ ବିଚାରଧାରାରେ ହିଁ ନଥିଲା।
କାଲି ଗୁଲାମ ନବୀ ଆଜାଦ ବୋଧେ ତାଙ୍କର ଶ୍ରଦ୍ଧାଞ୍ଜଳି ଦେଲା ବେଳେ କହୁଥିଲେ ଯେ वो एक आदमी ऐसे थे जिनके पास घमंड नाम का कोई चीज नहीं था।
ହୁଁ ହୁଁ
ଏଇଟା ଗୋଟେ ବହୁତ ବଡ଼ ଗୁଣ ଯେ ଆପଣ ନେତୃତ୍ୱ ଥିଲା, ନେତୃତ୍ୱର ପରାକାଷ୍ଠା ଥିଲା, ଦୃଢ଼ତା ଥିଲା, ବିଚାରବୋଧରେ ସେ ଯୋଉଟାକୁ ବିଶ୍ୱାସ କରୁଥିଲେ ତାକୁ ବିଶ୍ୱାସ କରୁଥିଲେ, କିନ୍ତୁ ଅହଙ୍କାର ନଥିଲା।
କିନ୍ତୁ ଗର୍ବ ନଥିଲା ତାଙ୍କ ମନରେ। ହୁଁ, ନିଶ୍ଚିତ, ବିଲକୁଲ।
ଏଇଟା ତାଙ୍କର ମାନେ ତାଙ୍କୁ ଗୋଟେ ଅଲଗା କରି ଯଦି ଵାଚପେୟୀ ଗୋଟେ ଅଲଗା, ଯୋଉଟା କବି ହୃଦୟ ବୋଲି ତାଙ୍କୁ କୁହାହଉଥିଲା ସବୁବେଳେ।
ହୁଁ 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 ଅଲଗା ପରିଚୟ ସୃଷ୍ଟି କରିଥିଲା, ନିଆରା ବ୍ୟକ୍ତିତ୍ୱ ଭାବରେ ମଧ୍ୟ ପରିଚିତ କରାଇଥିଲା। ଶ୍ରୀଯୁକ୍ତ ମିଶ୍ର, ଟିକେ ରୋକିବାକୁ ଚାହିଁବେ ଆପଣଙ୍କୁ। ବର୍ତ୍ତମାନ ସିଧାସଳଖ ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଛୁ, ଵାଚପେୟୀଙ୍କ ବାସଭବନରୁ ସିଧାସଳଖ ସେଇ ଦୃଶ୍ୟ, ଯେତେବେଳେ କି ତାଙ୍କୁ ଆଣିବା ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆଣିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଅନ୍ୟପଟରେ ରାଜଧାନୀବାସୀଙ୍କର କ'ଣ ପ୍ରତିକ୍ରିୟା ରହୁଛି ବର୍ତ୍ତମାନ ଵାଚପେୟୀଙ୍କ ଅବର୍ତ୍ତମାନରେ? ଵାଚପେୟୀ ଆଉ ଆମ ଗହଣରେ ନାହାନ୍ତି, ରାଜଧାନୀବାସୀମାନେ କେମିତି କ'ଣ ତାଙ୍କୁ ଦେଖୁଛନ୍ତି, କେମିତି କ'ଣ ସେ ମହାନ ଜନନାୟକଙ୍କୁ ଚିତ୍ରଣ କରିବାକୁ ଚାହୁଁଛନ୍ତି? ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, କ'ଣ କହୁଛନ୍ତି ଲୋକମାନେ?
ବନ୍ଦିତା, ନିହାତି ଭାବରେ ଦୁଃଖ ଏବଂ ପରିତାପର ବିଷୟ, ଵାଚପେୟୀ, ଅଟଳବିହାରୀ ଵାଚପେୟୀ ଆଉ ନାହାନ୍ତି। ସେଇଥିପାଇଁ ରାଜଧାନୀର ବିଭିନ୍ନ ଛାତ୍ର ସଂଗଠନ, ବିଭିନ୍ନ ଯୁବ ସଂଗଠନ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ତାଙ୍କୁ ସ୍ମୃତିଚାରଣ କରାଯାଉଛି। ଆଉ ଦେଖୁଛନ୍ତି, ଆମେ ଅଛୁ ବରଗଡ଼ ବ୍ରିଟ୍ କଲୋନୀ ପାଖରେ, ଯେ ରୟାଲ ବ୍ରଦର୍ସ ଟ୍ରଷ୍ଟ ପକ୍ଷରୁ ମଧ୍ୟ ଗୋଟେ ଆୟୋଜନ କରାଯାଇଛି ଯେ କିଭଳି ଭାବରେ ସ୍ମୃତି ସଭା କରାଯାଉଛି। ସମସ୍ତେ ସାମିଲ ହୋଇଛନ୍ତି, ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଯେ ଵାଚପେୟୀଙ୍କୁ ସମସ୍ତେ ସ୍ମୃତିଚାରଣ କରୁଛନ୍ତି, ମନେ ପକାଉଛନ୍ତି, କାରଣ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରୁଛନ୍ତି ତାଙ୍କର ଫଟୋରେ। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଵାଚପେୟୀ ଆଉ ନାହାନ୍ତି, ସେ ଜଣେ କିମ୍ବଦନ୍ତୀ ପୁରୁଷ ଥିଲେ ଏବଂ ବିଶେଷ କରି ସମସ୍ତଙ୍କୁ ସେ ଭଲ ପାଉଥିଲେ, କ'ଣ କହିବେ ଆପଣ?
ସେ ମହାନ ରାଜନେତା ଥିଲେ। ତାଙ୍କର ରାଜ ଶାସନ କଲାବେଳକୁ ବହୁତ ଦେଶ ପାଇଁ ବହୁତ କିଛି କରିଯାଇଛନ୍ତି। ଆଉ ତାଙ୍କର ଏଇ ଶୋକରେ ଆମେ ସମସ୍ତେ ମ୍ରିୟମାଣ ହେଇପଡ଼ିଛୁ।
ସେ ଗୋଟେ ମହାନ ପ୍ରଧାନମନ୍ତ୍ରୀ ଥିଲେ। ଆଜି ସାରା ଦେଶ ତାଙ୍କୁ ମନେ ପକାଉଛି।
ଵାଚପେୟୀ ନାହାନ୍ତି ଏବଂ ସେଥିପାଇଁ ସାରା ଦେଶ ଆଜି ଝୁରୁଛି, ଆପଣ କେତେ ମନେ ପକାଉଛନ୍ତି ତାଙ୍କୁ?
ବହୁତ ଦୁଃଖ ଅନୁଭବ କରୁଛୁ ଆମେ ସେ ନାହାନ୍ତି ବୋଲିକି।
ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ପାଇଁ ଆଜି ଦେଶ କାନ୍ଦୁଛି।
ସେ ବହୁତ ଭଲ ଲୋକ ଥିଲେ।
ମହାନ ଜନନାୟକ, ତାଙ୍କୁ ଆଜି ଦେଶ ଅବସରରେ ଝୁରୁଅଛି।
ଯେହେତୁ ଆଜି ସମସ୍ତେ ଝୁରୁଛନ୍ତି, ଵାଚପେୟୀଙ୍କୁ ମନେ ପକାଉଛନ୍ତି, ଆପଣ ମଧ୍ୟ ଆଜି ମନେ ପକାଉଛନ୍ତି, ଏ ଧାରାରେ ସାମିଲ ହୋଇଛନ୍ତି, କ'ଣ କହିବେ?
ସେ ଜଣେ ଯଦି କହିବାକୁ ଯିବା, ସେ ଜଣେ ଯଦି ଭଲ ମଣିଷ ବୋଲି କାହାକୁ କୁହାଯାଇପାରେ, ତାହେଲେ ଆମେ ଅଟଳବିହାରୀ ଵାଚପେୟୀଙ୍କୁ ଆମେ କହିପାରିବା। ସେ ଜଣେ ଉତ୍ତମ ଆଉ ଭଲ ମଣିଷ ଥିଲେ।
ଵାଚପେୟୀ ହେଲେ ଆମ ଦେଶର ଏମିତି ଏକ ଜଣେ ପ୍ରଧାନମନ୍ତ୍ରୀ, ଯିଏକି ତାଙ୍କ ସମୟରେ ଆମେ ଯଦି କହିବା ଯେ ଆମ ଦେଶର ଗୋଟେ ଗୋଲ୍ଡେନ୍ ଏରା ଥିଲା, ଏହା ଆମର ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ, ଆମେ ଦୁଃଖ ପ୍ରକାଶ କରୁଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁମନ୍ତ।
1924 ମସିହା।
ବର୍ତ୍ତମାନ ସମସ୍ତେ ଝୁରୁଛନ୍ତି ଏବଂ ସମସ୍ତେ ସେଇ ଯେଉଁ ଭଲ ମଣିଷ ବୋଲି କୁହାଯାଉଛି ତାଙ୍କର ବ୍ୟକ୍ତିତ୍ୱକୁ ଝୁରୁଛନ୍ତି, ତାଙ୍କର ସେ ଅଭିଭାଷଣକୁ ଝୁରୁଛନ୍ତି, ତାଙ୍କର ସେଇ ବିଚାରଧାରାକୁ ଝୁରୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଆମେ ଶୁଣୁଛେ ବିଭିନ୍ନ ଅଞ୍ଚଳର ଲୋକମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି। ସମସ୍ତେ ଯିଏ ଯେତିକି ଜାଣିଛି ସେଇ ହିସାବରେ ସେମାନେ ପରିପ୍ରକାଶ କରୁଛନ୍ତି। ଯିଏ ଯେତିକି ଟିଭିରେ ଦେଖିଛନ୍ତି କିମ୍ବା ରେଡ଼ିଓରେ ଶୁଣିଛନ୍ତି ତାଙ୍କୁ, ସେତିକି ହିସାବରେ ନିଜକୁ ଚେଷ୍ଟା କରୁଛନ୍ତି ସେତିକି ହିସାବରେ ଏକ୍ସପ୍ରେସ୍ କରିବା ପାଇଁ। ଗୋଟେ କଥା କହିବି, ବର୍ତ୍ତମାନ ମୁଁ ଯେତେବେଳେ ଥିଲି, ସ୍କୁଲରେ ଥିଲି, ସେତେବେଳେ ବି ତାଙ୍କ ଅଭିଭାଷଣ ଶୁଣୁଥିଲି। ଅଭିଭାଷଣର ପ୍ରତ୍ୟେକ କଥାରେ ହାର୍ଡ ୱାର୍ଡ ବି ଥିଲା, କିନ୍ତୁ କବିତାର ସ୍ୱରରେ ସେ ଯେଉଁ ଯୁଗ୍ମ ଶବ୍ଦ ଗୁଡ଼ିଏ କିମ୍ବା ଯୁଗ୍ମ ବିଚାର ଧାରା ଯେଉଁ ରହିଥିଲା, ଯେଉଁ କଠୋରବାଦୀ ଚିନ୍ତାଧାରାଟା ଏତେ ମାତ୍ରାରେ ପରିପ୍ରକାଶ ହେଉନଥିଲା, ଯେଉଁକି ସାଧାରଣ ଲୋକଟିଏ ଶୁଣିଲେ ବି ଅନୁଭବ କରିପାରୁଥିଲା, ସେ କବିତାକୁ ଶୁଣିବାକୁ ଇଚ୍ଛା ହେଉଥିଲା, ସେ ଅଭିଭାଷଣକୁ ବାରମ୍ବାର ଶୁଣିବାକୁ ଇଚ୍ଛା ହେଉଥିଲା। ବର୍ତ୍ତମାନ ସେଇ ଜିନିଷଟି ହଜିଗଲା।
ଦେଖନ୍ତୁ, ବାଗ୍ମିତା ବୋଲି ଯଦି କହିବେ, ଯଦି ଗତ 20-25 ବର୍ଷ ଭିତରେ ସବୁଠୁ ଭଲ ବକ୍ତା ଯଦି ଆପଣ ଖୋଜିବେ, ତାହେଲେ ଅଟଳବିହାରୀ ଵାଚପେୟୀଙ୍କୁ ଆପଣଙ୍କୁ ନେବାକୁ ହିଁ ପଡ଼ିବ।
ଆଜ୍ଞା।
କାରଣ ଅଟଳବିହାରୀ ଵାଚପେୟୀଙ୍କ କଥାରେ ଯେତିକି ମାଧୁର୍ଯ୍ୟ ଥିଲା, ତାଙ୍କର ନୀରବତାରେ ତାଠୁ ଅଧିକ ମାଧୁର୍ଯ୍ୟ ଥିଲା।
ଆଜ୍ଞା।
ଯେ ଗୋଟିଏ ବାକ୍ୟରୁ ଆଉ ଗୋଟେ ବାକ୍ୟକୁ ଯିବା ଭିତରେ ସେ ଯେଉଁ ପଜ୍ଟା ନିଅନ୍ତି, that is more meaningful than what he is saying.
ହୁଁ। ବିଲକୁଲ।
ଏଇଟା ମାନେ ବହୁତ କମ୍ ରାଜନେତାଙ୍କ କ୍ଷେତ୍ରରେ ଘଟେ ଯେ ଯେଉଁଠି ଆପଣଙ୍କର ପ୍ରତି ଆକ୍ସନ୍, ପ୍ରତି ରିଏକ୍ସନ୍ର ବି ଗୋଟେ କିଛି ମୂଲ୍ୟ ଅଛି।
ହୁଁ।
ଯେ ଯେମିତି ବର୍ତ୍ତମାନ ଧରନ୍ତୁ ନରେନ୍ଦ୍ର ମୋଦି ଅନର୍ଗଳ ବକ୍ତା, ମାନେ ବହୁତ ସମୟ କହିପାରନ୍ତି, ଉତ୍ତେଜିତ କରିପାରନ୍ତି, ମାନେ ମତେଇ ପାରନ୍ତି, ଲୋକଙ୍କୁ ତତେଇ ପାରନ୍ତି।
ହୁଁ। ବିଲକୁଲ। ଆଜ୍ଞା।
କିନ୍ତୁ ଵାଚପେୟୀଙ୍କର ବକ୍ତବ୍ୟରେ ଏଇ ଯେଉଁ ତତେଇବା ମତେଇବାଟା ନଥିଲା।
ହୁଁ।
ଅତ୍ୟନ୍ତ ଓଜସ୍ୱିନୀ ଭାଷଣ ଥିଲା, ଅତ୍ୟନ୍ତ ବିଚାରବନ୍ତ କଥା ସେ କହୁଥିଲେ ଏବଂ ଯାହା କହୁଥିଲେ ଏମିତି ଗୋଟେ ଫୁଲା ଫାଙ୍କିଆ ଭାବରେ ସେ କହୁନଥିଲେ। ପ୍ରତି କଥା ପଛରେ ଗୋଟେ ରହସ୍ୟ ଥିଲା, ଗୋଟେ ଉଦ୍ଦେଶ୍ୟ ଥିଲା ଏବଂ ଗୋଟେ ବିଚାର ଥିଲା। ଆପଣ ବିଶେଷ କରି ପାକିସ୍ତାନ ପ୍ରସଙ୍ଗରେ ସେ ଯେତିକି ବକ୍ତବ୍ୟ ଦେଇଛନ୍ତି ଏବଂ କାଶ୍ମୀର ସମ୍ପର୍କରେ ତାଙ୍କର ଯେଉଁଟା ଅନ୍ତିମ, ଯେଉଁଟା ସେ ତାଙ୍କର ଗୋଟେ କୁହାଯାଏ ଯେ ଗୋଟେ ଲ୍ୟାଣ୍ଡମାର୍କ, ଯେଉଁ ତିନୋଟି ଧାଡ଼ି ସେ କହିଥିଲେ, ତିନୋଟି ଶବ୍ଦ ବାସ୍ତବରେ ଇନସାନିୟତ, ଜମହୁରିୟତ, କାଶ୍ମୀରିୟତ, ଯେ ଆପଣ ମାନବିକତା, ଏକତାକୁ ମିଶେଇଲେ ଯାଇକରି କାଶ୍ମୀରିୟତ ବା କାଶ୍ମୀରୀ ଆଇଡେଣ୍ଟିଟି ତିଆରି ହେବ।
ଆଜ୍ଞା। ହୁଁ। ହୁଁ।
ଏଇଟା ସେ ସେତେବେଳେ କହିଥିଲେ, ଯେଉଁଟାକି ଗତ 4-5 ବର୍ଷ ଧରିକରି ଅନ୍ତତଃ ଏଇ କଥାଟାକୁ ଆମେ ଭୁଲି ଯାଇଥିଲେ। ଯାହା ହଉ, ମାନେ ଭଲ କଥା ଯେ ଅଗଷ୍ଟ 15 ଭାଷଣରେ ଵାଚପେୟୀଙ୍କର ସେଇ ଉକ୍ତିକୁ ପୁଣି ଥରେ ନରେନ୍ଦ୍ର ମୋଦି କହିଛନ୍ତି।
ହୁଁ।
ତେଣୁ ପ୍ରତି କଥାରେ ଆପଣ ତ ଦେଖିବେ ଛୋଟ ଛୋଟ ବାକ୍ୟ, ଚିଠି ଆଇ ହେ, ଯେତେବେଳେ ନାରାୟଣନ ତାଙ୍କୁ ଡାକିଲେ ସରକାର ଗଠନ କରିବା ପାଇଁ, ସେତେବେଳେ ତାଙ୍କୁ ଡକା ହେବ କି ନ ହେବ ତାକୁ ନେଇକରି ବହୁତ ଗୁଡ଼ାଏ ସମସ୍ୟା ଥିଲା।
ଆଜ୍ଞା। ହୁଁ।
ସେତେବେଳେ ତାଙ୍କର ସେଇ ଗୋଟିଏ ଫ୍ରେଜ୍ ଚିଠି ଆଇ ହେ, ମାନେ ଗୋଟିଏ ଏତିକି ମାତ୍ର ବାକ୍ୟରେ ଆପଣଙ୍କୁ ପୁରା ଗୋଟେ ଘଟଣାକ୍ରମ, ଗୋଟେ ପ୍ରସଙ୍ଗ ଆପଣଙ୍କୁ ବୁଝା ପଡ଼ିବ।
ହୁଁ। ବିଲକୁଲ।
ନରେନ୍ଦ୍ର ମୋଦିଙ୍କୁ 2002ରେ ସେ ଯେତେବେଳେ କହିଥିଲେ, ତାଙ୍କୁ ପ୍ରେସର ଲୋକ ପଚାରିଥିଲେ ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପରାମର୍ଶ ଦେବେ, ସେତେବେଳେ ତାଙ୍କର ସେ ଯେଉଁ ଅତି ପ୍ରସିଦ୍ଧ ଧାଡ଼ି ଯେ ମୁଖ୍ୟମନ୍ତ୍ରୀ ଆପନି ରାଜଧର୍ମ କି ପାଳନ କରେ।
ହୁଁ।
ଏଇ ଯେଉଁ ପ୍ରତି ବାକ୍ୟରେ ଯେଉଁ ଗୋଟେ ଗାମ୍ଭୀର୍ଯ୍ୟ ଥିଲା, ସେ ଗାମ୍ଭୀର୍ଯ୍ୟ ବର୍ତ୍ତମାନ ସମୟର ରାଜନେତାଙ୍କ ପାଖରେ ସେ ଗାମ୍ଭୀର୍ଯ୍ୟ ଏଥିପାଇଁ ଆସୁନାହିଁ ଯେ ଅଭିଜ୍ଞତାର ବିଶାଳତା ନାହିଁ।
ହୁଁ।
ନିଜକୁ ପ୍ରୋଜେକ୍ଟ, ସମସ୍ତେ ଭାବୁଛନ୍ତି ଯେ ଏଠି ନିଜକୁ ଲାର୍ଜର ଦେନ୍ ଲାଇଫ୍ ଭାବରେ ନିଜକୁ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଲାର୍ଜର ଦେନ୍ ଲାଇଫ୍ ହେବା ପାଇଁ ହେଲେ ଲାର୍ଜର ଦେନ୍ ଲାଇଫ୍ର ଅଭିଜ୍ଞତା ଥିବା ଦରକାର, ଯେଉଁଟାକି ଵାଚପେୟୀଙ୍କର ପାଖରେ ଥିଲା।
ଆଜ୍ଞା।
ଏବଂ ଆଉ ଦୁଇ ତିନିଟା କଥା ଆପଣ ଦେଖିପାରିବେ ଯେ ଯେତେବେଳେ ବି ସେ କହିଛନ୍ତି, ଓଜସ୍ୱିନୀ ଭାବରେ କହୁଛନ୍ତି, କିନ୍ତୁ ଯେତେବେଳେ ଯୋଉଠି ଯେତିକି ଚୁପ୍ ରହିବା କଥା ସେତିକି ମଧ୍ୟ ରହିଛନ୍ତି।
ବିଲକୁଲ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଆମେ ସିଧାସଳଖ ସେଇ ଭିଜୁଆଲ ମଧ୍ୟ ଦେଖିପାରୁଛୁ, ଵାଚପେୟୀଙ୍କ ବାସଭବନରୁ ସିଧାସଳଖ ସେଇ ଦୃଶ୍ୟ, ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି, ସେଠାରେ ଉପସ୍ଥିତ ଅଛନ୍ତି, ଅମିତ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ତାଙ୍କୁ ବର୍ତ୍ତମାନ ସେଠାରେ ନିଆଯିବ, ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀଙ୍କର ପାର୍ଥିବ ଶରୀରକୁ ନିଆଯିବ ବିଜେପି କାର୍ଯ୍ୟାଳୟକୁ। ଆପଣମାନେ ସିଧାସଳଖ ସେଇ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି, ସେଠାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି।
ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଵାଚପେୟୀଙ୍କ ବାସଭବନରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ସୁରକ୍ଷା ବଳ ମଧ୍ୟ ମୁତୟନ ଅଛନ୍ତି। ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସମସ୍ତ ନେତା ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି ନେତା ମନ୍ତ୍ରୀଙ୍କ ଗହଣରେ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ ବିଜେପି ସ୍ଥିତ ରାଜ୍ୟ କାର୍ଯ୍ୟାଳୟକୁ ଏବଂ ସେଠାରେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିବେ ନେତା ମନ୍ତ୍ରୀମାନେ। ତେବେ ଏନେଇକି ଅଧିକ ଆଉ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଗତକାଲି ଆମେ ଦେଖୁଥିଲୁ ଦୀପଦାନ କରାଯାଉଥିଲା ତାଙ୍କର, କେମିତି ସୁସ୍ଥ ହେଇଯିବେ, କେମିତି ଆରୋଗ୍ୟ କାମନା କରିକି ସବୁ ବିଭିନ୍ନ ଦଳ ତରଫରୁ ଦୀପଦାନ କରାଯାଉଥିଲା। ଆଜି ସେ ନାହାନ୍ତି, ଅଟଳବିହାରୀ ଵାଚପେୟୀ ଆଜି ନାହାନ୍ତି ଆମ ଗହଣରେ। କ'ଣ କେମିତି ଦେଖୁଛନ୍ତି ପୁରୀବାସୀ ତାଙ୍କ ବର୍ତ୍ତମାନକୁ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ପକ୍ଷେ ଏଇଟା ହେଉଛି ଏକ ଅପୂରଣୀୟ କ୍ଷତି ସାରା ଦେଶ ପାଇଁ, କାରଣ ସେ ଏଭଳି ଏକ ରାଷ୍ଟ୍ରବାଦୀ ନେତା ଥିଲେ, ସେ କି ସବୁ ଦଳର ନିର୍ବିଶେଷରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ ଏବଂ କବିତା ମାଧ୍ୟମରେ ସବୁ ଜିନିଷର ସମାଧାନ କରିପାରୁଥିଲେ। ତେଣୁ ପ୍ରତିଟି କୋଣ ଅନୁକୋଣରେ ଯୁବପିଢ଼ି ହଉ, ବୃଦ୍ଧା ହୁଅନ୍ତୁ, ସମସ୍ତେ ତାଙ୍କୁ ଅତି ଭଲ ପାଉଥିଲେ। ଏବଂ ଯଦି ପୁରୀ କଥା କହିବା, ତେବେ ପୁରୀରେ ଗତକାଲି ମଧ୍ୟ ବିଜେପି ପକ୍ଷରୁ ଦୀପଦାନ କରାଯାଇଥିଲା ଏବଂ ସନ୍ଧ୍ୟାରେ ମଧ୍ୟ ଏକ ନୀରବ ଶୋଭାଯାତ୍ରା କରାଯାଇଥିଲା। ଏବଂ ଅନ୍ୟପଟେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା କଳାକୃତି କରିଥିଲେ ଏବଂ ଆଜି ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ଏକ ଶୋକବାର୍ତ୍ତା ମଧ୍ୟ ଦେଇଛନ୍ତି। ସେ କହିଥିଲେ କି ଯେଉଁଭଳି ଭାବରେ ବୃନ୍ଦାବନ ବେଳେ ବୃନ୍ଦାବନରେ ତାଙ୍କୁ ଭେଟିଥିଲେ, ଵାଚପେୟୀଙ୍କୁ ଭେଟିଥିଲେ ଏବଂ ଵାଚପେୟୀ ତାଙ୍କର ଅଧଘଣ୍ଟେ ପ୍ରବଚନ ଶୁଣିଥିଲେ ଏବଂ ଯେଉଁ ଅଯୋଧ୍ୟା ଜନ୍ମଭୂମି, ରାମ ଜନ୍ମଭୂମି କଥା ମଧ୍ୟ ସେ ଆଲୋଚନା କରିଥିଲେ। ତେବେ ଆମେ ପୁରୀରେ ଅଛୁ, ପୁରୀରେ ବିଜେପିର କର୍ମକର୍ତ୍ତାମାନେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ, ଯେଉଁଭଳି ଭାବରେ ଵାଚପେୟୀ ଏକ ରାଷ୍ଟ୍ରବାଦୀ ନେତା ଥିଲେ ଏବଂ ତାଙ୍କର ବିୟୋଗରେ କିଭଳି ଆପଣ ମର୍ମାହତ ହୋଇପଡ଼ିଛନ୍ତି?
ଅଟଳବିହାରୀ ଆମେ ରାଜନୀତିରେ ଜଏନ୍ କରିବା ଠାରୁ, ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବା ଠାରୁ କେବଳ ଶ୍ରୀଯୁକ୍ତ ଅଟଳବିହାରୀ ଵାଚପେୟୀଙ୍କ ବ୍ୟକ୍ତିତ୍ୱକୁ ଦେଖି ଆମେ କାମ କରିବାର ଯେଉଁ ପ୍ରେରଣା ପାଉଥିଲୁ ତାଙ୍କଠାରୁ। ଆଉ ଅଟଳଜୀ କେବଳ ଜଣେ ଭାରତୀୟ ଜନତା ପାର୍ଟିର ରାଜନୀତିଜ୍ଞ ନଥିଲେ, ବରଂ ସେ ଜଣେ ରାଷ୍ଟ୍ରବାଦୀ ମହାପୁରୁଷ ଥିଲେ। ଦେଶ କଥା ସେ ଅଧିକ ଚିନ୍ତା କରୁଥିଲେ। ସେ ଅନେକ ବାର ବିରୋଧୀ ଦଳ ନେତା ଭାବରେ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଭାବରେ ପୁରୀ ଆସିଛନ୍ତି। ପୁରୀ ସମୁଦ୍ର କୂଳରେ ଆମମାନଙ୍କ ସହିତ ବସିଛନ୍ତି ଏବଂ ସେ ସବୁବେଳେ ମାନବବାଦ ବିଚାରକୁ ସମସ୍ତଙ୍କ ଉପରେ ଉତ୍ସାହିତ କରିବା ପାଇଁ କୁହନ୍ତି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ। ଏବଂ ଅଟଳବିହାରୀ ଵାଚପେୟୀଙ୍କ ବିୟୋଗରେ ଦେଶର ଅପୂରଣୀୟ କ୍ଷତି ହେଲା, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କର ଅଶେଷ କ୍ଷତି ହେଲା। ସେମାନେ ଆଉ ସେଭଳି ମହାପୁରୁଷ ପାଇବେ ନାହିଁ। ତାଙ୍କରି ନେତୃତ୍ୱରେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଭାରତ ଭଳି ଦେଶ, ସେ କହିଥିଲେ 125 କୋଟିର ଦେଶ, ଆମେ ଜର୍ମାନ, ଇଂଲଣ୍ଡ ଭଳି ଛୋଟିଆ ଛୋଟିଆ ଦେଶକୁ ଡରି, ଆମେରିକାକୁ ଡରି ଆମେ ପରମାଣୁ ବୋମା ବିସ୍ଫୋରଣ କରିବା ନାହିଁ, ସେଭଳି ନୁହେଁ। ଭାରତକୁ ସେ ଥରେ ନୁହେଁ, ଦୁଇଥର ନୁହେଁ, 5ଟି ପରମାଣୁ ବୋମା ବିସ୍ଫୋରଣ କରି ଆମେରିକାର ନାଲି ଆଖି ସତ୍ତ୍ୱେ ଭାରତକୁ ଏକ ପରମାଣୁ ରାଷ୍ଟ୍ର ଭାବରେ ବିଶ୍ୱ ପକ୍ଷରେ ପ୍ରତିପାଦିତ କରିଥିଲେ, ଯାହାକି ଭାରତବର୍ଷ ଆଜି ପର୍ଯ୍ୟନ୍ତ ତାରି ସେଇ ସମ୍ମାନ ନ୍ୟୁକ୍ଲିୟର କ୍ଲବର ସଦସ୍ୟ ହୋଇପାରିଛି ଏବଂ ଭାରତବର୍ଷ ଏକ ଦୃଢ଼ ଦେଶ ଭାବରେ ପୃଥିବୀରେ ଆଜି ନିଜକୁ ପ୍ରତିପାଦିତ କରିପାରିଛି।
ଦେଖନ୍ତୁ, ନିଜକୁ ପ୍ରତିବାଦ କରିପାରିଛି ଵାଚପେୟୀ ଯୋଗୁଁ, ଜଣେ ଯୁବକ ହିସାବରେ ଆପଣ କିଭଳି ତାଙ୍କ ପ୍ରତି ଅନୁପ୍ରାଣିତ ହୋଇପାରିଛନ୍ତି?
ଆକ୍ଚୁଆଲି ଦେଖନ୍ତୁ, ମୁଁ ତାଙ୍କୁ ହିଁ ମାନେ ଅନୁପ୍ରାଣ କରି ଆଜି ପାର୍ଟିରେ ଅଛି। କାରଣ ଯେତେବେଳେ 96 99 ଯେଉଁ ମସିହାରେ ଯେଉଁବେଳେ ଭାରତର ଉତ୍ଥାନ ପତନ ରାଜନୀତି ଥିଲା, ସେତିକିବେଳେ ଵାଚପେୟୀ କେବଳ କିରଣ ଥିଲେ। ସେ ସମଗ୍ର ଅନ୍ଧାର ଭିତରେ କେବଳ ଗୋଟିଏ ସୂର୍ଯ୍ୟର ଆଲୋକ ଥିଲେ ଵାଚପେୟୀ। ଆଉ ତାଙ୍କୁ ହିଁ, ଵାଚପେୟୀଙ୍କୁ ହିଁ ଆମେ ହେଲା ମାନେ ତାଙ୍କୁ ମାନେ ଯେଉଁ କହନ୍ତି ଆଇଡ଼ିଆଲ ଭାବି ଆଜି ବିଜେପିରେ ଅଛି ମୁଁ। ଖାଲି ସେତେବେଳେ ବି ଏତେବେଳେ ବି ଓଡ଼ିଶାରେ ବି ଆମେ ମାନେ ନେତା କିଏ ବା ଭାବୁଥିଲୁ ବା କିଏ ଆମର ଆଇଡ଼ିଆଲ, ସେ ଵାଚପେୟୀ ଥିଲେ। ଖାଲି ମୋ ଭଳିଆ ନୁହଁ, ମୋ ଭଳିଆ ଅନେକ ଯୁବକ ଯେଉଁଠିକି ଵାଚପେୟୀଙ୍କୁ ନିଜର ଆଦର୍ଶ, ନିଜର ଯେଉଁ କହନ୍ତିନି ମାନେ ଯେଉଁ କହନ୍ତିନି ଯେଉଁ ସର୍ବଶ୍ରେଷ୍ଠ ଭାବିକି ମାନେ ଯେଉଁ ଆଜି ବି ଅଛନ୍ତି ବିଜେପିରେ ବା ବିଜେପି ଭଲ ପାଉଛନ୍ତି। କାରଣ ତାଙ୍କର ଗୋଟିଏ ଅର୍ଥ ଥିଲା, ପାର୍ଟି ନୁହଁ କି ଭଲ ପାଅ ଦେଶକୁ। ଆଉ ସେଇ ଉଦ୍ଦେଶ୍ୟଟି ମନକୁ ଛୁଇଁ ଯାଇଥିଲା କି ନାଇଁ, ସତରେ ଆମେ ପାର୍ଟି ପାଇଁ କାମ କରୁନୁ, ଦେଶ ପାଇଁ କାମ, ଭାରତ ମା ପାଇଁ କାମ କରୁଛୁ। ତେଣୁ ଏଇ ଯେଉଁ ଭାରତ ମା ପାଇଁ ଯେଉଁ କାମ କରିବା ବଳିଦାନ ଯେଉଁ ଅଛି, ସେ କେବଳ ଵାଚପେୟୀଙ୍କଠୁ ଶିଖିଥିଲୁ ଆମେ। ଆଉ ଆଜି ତାଙ୍କରି ପଥରେ ଆମେ ପାଥେୟ କରି ଆଗାମୀ ଦିନରେ ସେଇ ଭାରତ ମା ପାଇଁ ହିଁ କାର୍ଯ୍ୟ କରିବୁ।
ଦେଖନ୍ତୁ, ଭାରତ ମା ପାଇଁ କାର୍ଯ୍ୟ କରିବେ। ତାଙ୍କର ଆଉ ଗୋଟେ ଉକ୍ତି ଥିଲା ମଧ୍ୟ, ଦଳ ଯାଉ ସରକାର ଯାଉ କିନ୍ତୁ ଲୋକତନ୍ତ୍ର ବଞ୍ଚି ରହୁ।
ଦେଖନ୍ତୁ ଯେ ଭାରତବର୍ଷର ଭାରତରତ୍ନ ଅଟଳବିହାରୀ ଵାଚପେୟୀଙ୍କର ବିୟୋଗରେ ଆମେ ଆଜି ସମସ୍ତେ ଓଡ଼ିଶା ନୁହଁ, ଭାରତବର୍ଷ ସମସ୍ତେ ଆଜି ମର୍ମାହତ। ଯେଉଁଭଳି ଭାବରେ ଭାରତକୁ ଉଚ୍ଚ ସ୍ଥାନକୁ ନେଇଥିଲେ ଅଟଳବିହାରୀ ଵାଚପେୟୀ, ତାଙ୍କ ପ୍ରେରଣାରେ ଆଜି ଭାରତବର୍ଷରେ ଅନେକ ଯୁବକ ଅନେକ ସମସ୍ୟାର ସମାଧାନ ହେଇଯିବା ଫଳରେ ଆଜି ଲୋକମାନଙ୍କର ଯେଉଁ ଲକ୍ଷ୍ୟ ରହିକି ଯେ ବିଜେପି ଦଳ ସାଥିରେ ଆଜି ସାମିଲ ହେଉଛନ୍ତି। ସେଇ ଦିନଠାରୁ ଅଟଳବିହାରୀ ଵାଚପେୟୀ ଯେତେବେଳେ ଜାତିସଂଘ ଭିତରେ ଭାଷଣ ଦେଇଥିଲେ ମାତୃଭାଷା, ଯେଉଁଠି ଇଂରେଜମାନେ ଇଂରାଜୀ ଛଡ଼ା ଅନ୍ୟ କୌଣସି ଭାଷାକୁ ଦେବା ପାଇଁକା ଉତ୍ସାହ ଦେଉନଥିଲେ। ସେ ସମୟରେ ସିଏ ହିନ୍ଦୀରେ ଭାଷଣ ଦେଇ ସିଏ ମଧ୍ୟ ଚର୍ଚ୍ଚିତ ହୋଇଥିଲେ ଏବଂ ଭାରତକୁ ଉଚ୍ଚ ସ୍ଥାନକୁ ନେଇଥିଲେ। 1999 ମସିହାରେ ମହାବାତ୍ୟା ପରେ ଯେଉଁଭଳି ଭାବରେ ଓଡ଼ିଶାର।
ବିଲକୁଲ ଅକ୍ଷୟ, ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସିଧାସଳଖ ସେଇ ଦୃଶ୍ୟ ଆମେ ଦେଖାଉଛୁ, ଯେତେବେଳେ କି ପାର୍ଥିବ ଶରୀର ଅଟଳବିହାରୀ ଵାଚପେୟୀଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ନିଆଯାଉଛି ଅନ୍ତିମ ଶୋଭାଯାତ୍ରାରେ ଏବଂ ନିଆଯିବ ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଅଶ୍ରୁଳ ନୟନରେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ପାର୍ଥିବ ଶରୀରକୁ ଅନ୍ତିମ ଦର୍ଶନ କରିବେ। ଲୋକଙ୍କର ଭିଡ଼ ଜମିଛି ଏବଂ ସିଧାସଳଖ ସେଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଦିଲ୍ଲୀରୁ। ଜାତୀୟ ସ୍ମାରକ ସ୍ମୃତିସ୍ଥଳରେ ହେବ ଅନ୍ତିମ ସଂସ୍କାର। 1.5 ଏକର ଜମିରେ ଵାଚପେୟୀଙ୍କର ସ୍ମାରକୀ କରାଯିବା ନେଇ ଯୋଜନା ଅଛି। ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେତେବେଳେ ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି ବିଜେପି ସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ। ବିଜେପି ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ନେତା ମନ୍ତ୍ରୀମାନେ ଭିଡ଼ ଜମାଇ ସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ପହଞ୍ଚି ସାରିଛନ୍ତି। ଏବେ ବାସଭବନରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି, ଯେତେବେଳେ କି ତାଙ୍କର ପାର୍ଥିବ ଶରୀରକୁ ନିଆଯିବ ବିଜେପି ସ୍ଥିତ ରାଜ୍ୟ କାର୍ଯ୍ୟାଳୟକୁ। ସେଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି, ନେତା ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ତ ବିଜେପି ମୁଖ୍ୟାଳୟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବରିଷ୍ଠ ନେତା ମନ୍ତ୍ରୀ ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବାସଭବନରୁ ସିଧା ପ୍ରସାରଣ, ଵାଚପେୟୀଙ୍କ ବାସଭବନରୁ ସିଧା ପ୍ରସାରଣ। ତାଙ୍କର ପାର୍ଥିବ ଶରୀରକୁ, ଅଟଳବିହାରୀ ଵାଚପେୟୀଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ନିଆଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ସିଧାସଳଖ ସେହି ଦୃଶ୍ୟ ଆପଣମାନେ ଦେଖୁଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀଙ୍କର ବାସଭବନରୁ ସିଧା ପ୍ରସାରଣ। ଅନ୍ତିମ ଯାତ୍ରାରେ ଅଟଳ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ପହଞ୍ଚି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ବର୍ତ୍ତମାନ ସମୟ ବାହାର କରି ଏତେ ଗୁଡ଼ିଏ ସଜେସନ ଦେଇଥିବାରୁ, ଏତେ ଗୁଡ଼ିଏ ଆପଣଙ୍କର ଅନୁଭବରୁ ବାଣ୍ଟିଥିବାରୁ ଦର୍ଶକମାନଙ୍କୁ। ତେବେ ସମୟ ସରିଛି, ବର୍ତ୍ତମାନ ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ମୋ ସହଯୋଗୀ ସ୍ୱାତୀଙ୍କ ସହ ଆମେ ଏ ସମ୍ପର୍କିତ ଖବର ଜାରି ରଖିବୁ।